Hi there. Let us take up video number 4. ଏଟା ହେବ ଥିଓରି ଅଫ୍ ରେଡ଼ିଓ ଆକ୍ଟିଭିଟି, ତା ସାଙ୍ଗରେ positron decay and electron capture process. Theory of radioactivity, positron decay and electron capture processes. ଆମେ ଦେଖିବା why some nuclides are stable. Nuclides means isotopes are stable. ସେମାନେ ଆଲଫା ବିଟା କିଛି ଦେଉନାହାନ୍ତି, ଷ୍ଟେବଲ୍ 83 ପର୍ଯ୍ୟନ୍ତ, ବାରିଂ ଏ ଫ୍ୟୁ। ଆଉ 83 ଉପରେ ସବୁଗୁଡ଼ାକ ରେଡ଼ିଓ ଆକ୍ଟିଭ୍। ଏ କାରଣ କ'ଣ? ନେଚରର ରହସ୍ୟ ସେଥିରେ କ'ଣ ଲୁଚିକରି ଅଛି, ତାକୁ କିଛିଟା ଆମେ ଅନରାଭେଲ୍ କରିବା। 100% ସିକ୍ରେଟ୍ ତ ଆମେ ନେଚରର ଜାଣିପାରିବାନି, କିନ୍ତୁ କିଛିଟା ନିଶ୍ଚୟ ଜାଣିପାରିବା। ମାନେ ସାଇଣ୍ଟିଷ୍ଟ ମାନେ ଜାଣିପାରିଛନ୍ତି ଏବଂ 100% ତ କେହି ଜାଣିନାହାନ୍ତି। ବହୁତ ଆନୋମାଲିଜ୍ ବି ଅଛି, ବଟ୍ ଇଣ୍ଟରେଷ୍ଟିଂ ଆନୋମାଲିଜ୍ ସବୁ ଅଛି, ମଜା ଲାଗିବ। ଦେଖ, ଯେତେବେଳେ ତୁମେ ଆଟମିକ୍ ନମ୍ବର ବଢ଼ି ବଢ଼ିକିରି ଯିବ, ପ୍ରୋଟୋନ୍ ସଂଖ୍ୟା ବଢ଼ି ବଢ଼ିକିରି, ଆଟମିକ୍ ନମ୍ବର ମାନେ ପ୍ରୋଟୋନ୍ ସଂଖ୍ୟା ବଢ଼ି ବଢ଼ିକି ଗଲେ, ଇଆଡ଼େ ନ୍ୟୁଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ି ବଢ଼ିକିରି ଯିବ। କାରଣ ନ୍ୟୁଟ୍ରନ୍ଟା ନେଚର ପୂରେଇଛି ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟୋନ୍ ମାନଙ୍କୁ ବାନ୍ଧିବା ପାଇଁ, ନହେଲେ ତାଙ୍କ ଭିତରେ ପଜିଟିଭ୍ ଚାର୍ଜ ଗୁଡ଼ାକ ଭିତରେ ରିପଲସନ୍ ହୁଅନ୍ତାନି। ତେଣୁ ନ୍ୟୁଟ୍ରନ୍ ବଢ଼ି ବଢ଼ିକିରି ଯିବ। ଏବଂ ଆମେ ଦେଖିଛୁ ସାଇଣ୍ଟିଷ୍ଟ ମାନେ ଯେ ଆଟମିକ୍ ନମ୍ବର 20 ପର୍ଯ୍ୟନ୍ତ, ମାନେ କ୍ୟାଲସିୟମ୍ ପର୍ଯ୍ୟନ୍ତ, N by P ratio, neutron to proton ratio ପାଖାପାଖି 1, ପାଖାପାଖି 1। ବ୍ୟତିକ୍ରମ ଅଛି, 19-20 କେତେବେଳେ ହେଇଯାଉଛି। ନେଚରର ଲାବୋରେଟୋରୀରେ ଯେତେବେଳେ ଜିନିଷ ତିଆରି ହେଉଛି, ସେଠି ବି ତାଙ୍କର କିଛି ଉପର ନିଚେ ହେଇଯାଉଛି, ବଟ୍ ପାଖାପାଖି 1। ସେଥିପାଇଁ ଆପ୍ରକ୍ସିମେଟଲି ଇକ୍ୱାଲ୍ ଟୁ 1। କାରଣ 20ଟା ପ୍ରୋଟୋନ୍ ଭିତରେ ପର୍ଯ୍ୟନ୍ତ ରିପଲସନ୍ ଏତେଟା ସିଭିୟର ନୁହେଁ ଯେ ବହୁତ ଅଧିକା ସଂଖ୍ୟାରେ ନ୍ୟୁଟ୍ରନ୍ ଦରକାର ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ତାକୁ ବାନ୍ଧିକି ରଖିବା ପାଇଁ। ସେ ଯେତିକିଟା ପ୍ରୋଟୋନ୍ ସେତିକିଟା ନ୍ୟୁଟ୍ରନ୍ ହେଲେ ଚଳିଯିବ। କିନ୍ତୁ ଦେଖାଯାଇଛି ଆଫ୍ଟର 20, ପ୍ରୋଟୋନ୍ ସଂଖ୍ୟା 20 ପରେ ଯେତିକିଟା ପ୍ରୋଟୋନ୍ ସେତିକିଟା ନ୍ୟୁଟ୍ରନ୍ରେ କାମ ହେଉନି, ଅଧିକା ଅଧିକା ସଂଖ୍ୟାର ନ୍ୟୁଟ୍ରନ୍ ଦରକାର ହେଉଛି। So for getting stable nuclei, more and more neutrons are required. So N by P ରେସିଓଟା nature ବଢ଼େଇଛି, ଅଧିକା ଅଧିକା କରୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର 20 ପରେ ପରେ ଆଇରନ୍ ହେଉଛି 26, ତାର 56 ମାଇନସ୍ କରିଦେଲେ ଯେତିକି ହେଉଛି 30ଟା ନ୍ୟୁଟ୍ରନ୍। ସୋ 30 ବାଇ 26, ratio is 1.15। ତାପରେ ଆଉ ଟିକେ ଛାଡ଼ିକିରି ଯିବା, 35, ବ୍ରୋମିନ୍ 79 ଆଇସୋଟୋପ୍ ନେବା, କାରଣ ବ୍ରୋମିନ୍ର ଦୁଇଟା ଆଇସୋଟୋପ୍ 79, 81, ଆଭରେଜ୍ ନା 80। ସୋ ତାକୁ ଦେଖିଲେ ଏନ୍ ବାଇ ପି ରେସିଓ ଆହୁରି ବଢ଼ିଗଲାଣି, 1.25। ଏଗୁଡ଼ାକ ସବୁ ଷ୍ଟେବଲ୍। ଏବଂ ଚାଲ ପୁରାପୁରି ଲାଷ୍ଟକୁ 83କୁ ପଳେଇବା। ତାକୁ ଫେରିଲା ବେଳକୁ ଏନ୍ ବାଇ ପି ରେସିଓ ଆସିଗଲାଣି 1.5। ସୋ 20 ପର୍ଯ୍ୟନ୍ତ ଏନ୍ ବାଇ ପି ରେସିଓ ବା ତାର ସ୍ଲୋପ୍, ଏନ୍ ଭର୍ସେସ୍ ପି ଗ୍ରାଫର ସ୍ଲୋପ୍ ପାଖାପାଖି 1। ତାପରେ ଆସ୍ତେ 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 ଗ୍ରାଫଟା ଆସ୍ତେ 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 ତାର ସ୍ଲୋପଟା ବଢ଼ୁଛି, N by P ratio 1.5 ହେଉଛି। ମୁଁ ଗୋଟେ ଗୋଟେ ମଝି ମଝି ଜାଗାରୁ ନେଲି, ତାପରେ ଆଉ ଟିକେ ଗଲେ 1.25, ପୁଣି 1.3, 1.4। ମୁଁ ନେଇନି, ପୁରା ଡାଇରେକ୍ଟ 83କୁ ପଳେଇଲି, ଲାଷ୍ଟକୁ 1.5। ତାପରେ ଆମର ଯେମିତି ଗୋଟେ କହନ୍ତିନି, ଗୋଟେ ଲିମିଟ୍ରେ ରହ, ଲିମିଟ୍କୁ କ୍ରସ୍ କଲା ମାନେ, ଚାରି ପାଞ୍ଚରୁ ଗଲା ମାନେ ଆଉ ବ୍ରେକ୍ ଇଭିନ୍ ପଏଣ୍ଟ, ଆଉ ଫେରିବାର ଚାନ୍ସ ନାହିଁ। ସେମିତି ଦେଖାଯାଇଛି ନେଚରଙ୍କ ଲାବୋରେଟୋରୀରେ 83 ପର୍ଯ୍ୟନ୍ତ ସମ୍ଭାଳି ହେଉଛି, ଅଧିକା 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 ନ୍ୟୁଟ୍ରନ୍ ସଂଖ୍ୟା ବଢ଼େଇକିରି ଷ୍ଟେବଲ୍ ନ୍ୟୁକ୍ଲିୟସ୍ ଗଢ଼ି ହେଉଛି। ମାନେ ଆମେ କରୁନୁ, ନେଚର। 83 ପରେ ଆଉ ନେଚର ବି ଫେଲ୍ ମାରିଯାଇଛି।
ଯେତେ ନ୍ୟୁଟ୍ରନ୍ ପୃଥିବୀରେ ଅଛି ସବୁ ଆଣିଲେ ବି ସେ ଷ୍ଟେବଲ୍ ନ୍ୟୁକ୍ଲିୟସ୍ ହେଇପାରୁନି, କାରଣ ପ୍ରୋଟନ୍ ସଂଖ୍ୟା 83 ପରଠୁ ଏତେ ସିଭିୟର ରିପଲସନ୍ ହେଉଛି, ତାକୁ no excess neutrons can be able to stabilize the nucleus. ତେଣୁ 83 ପରେ ବ୍ରେକ୍ ଇଭେନ୍ ପଏଣ୍ଟ, ସବୁତକ isotopes unstable, right? So total ଯେତେକ ବିସ୍ମତ ଭିତରେ, 83 ଭିତରେ ବିସ୍ମତକୁ ମିଶେଇକିରି 253ଟା ଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ସ ଅଛି ଆଇସୋଟୋପ୍ସକୁ ମିଶେଇକିରି, କାରଣ ଗୋଟେ ଗୋଟେ ଏଲିମେଣ୍ଟରେ ମୋର୍ ଦାନ୍ ୱାନ୍ ଆଇସୋଟୋପ୍ ଅଛି, କେତେ ଗୁଡ଼ାକ ମନୋ ଆଇସୋଟୋପିକ୍, ସବୁ ମିଶେଇକିରି 253ଟା ଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ସ ଅଛନ୍ତି। ସେଇଟା ଆମେ ଯଦି ଏନ୍ ବାଇ ପି ରେସିଓର ଗୋଟେ ଗ୍ରାଫ୍ ନେବା, ଏଇ ଯେଉଁ ରିଜନଟା ଗୋଟେ ହେଇଛି, ଗୋଟେ ବ୍ୟାଣ୍ଡ ଭଳିଆ ହେଇଛି, ତାକୁ କହନ୍ତି ବ୍ୟାଣ୍ଡ ଅଫ୍ ଷ୍ଟାବିଲିଟି, ରାଇଟ୍? ଏଇ ଷ୍ଟାବିଲିଟିର ଯେଉଁ ମଝିରେ ଦେଖୁଛ, ଯେଉଁ ଜିଗଜାଗ ହେଇକିରି ଯେଉଁ ଲାଇନ୍ଟା ଯାଇଛି, କର୍ଭ ଯାଇଛି ଏଇଟା ମଝିରେ, ସେଇଟା ହେଲା ଷ୍ଟାବିଲିଟି କର୍ଭ। ମାନେ ଯେତକ 252ଟା 53ଟା ଯେଉଁ ଷ୍ଟେବଲ୍ ରେଡ଼ିଓ ଆକ୍ଟିଭ୍ ଯେଉଁମାନେ ନୁହନ୍ତି, ସେଇମାନେ କରିଛନ୍ତି ଏଇ ଲାଇନ୍, ଜିଗଜାଗ ଲାଇନ୍। ଏକଦମ ଲିନିୟର ନୁହଁ, ଜିଗଜାଗ, ତାର ବହୁତ ଆନୋମାଲି ରହୁଛି। ତେଣୁ ଏଇ ଯେଉଁ କର୍ଭଟା ଦେଖୁଛ, ଠିକ୍ ମଝିଆମଝି, ପାଖାପାଖି ମଝିଆମଝି ଯାଇଛି। ଏଇ ଯେଉଁ ଭ୍ୟାଲି କରାଯାଇଛି ବା ବ୍ୟାଣ୍ଡ କରାଯାଇଛି, ବ୍ୟାଣ୍ଡର ମଝିର ଯେଉଁ କର୍ଭଟା, ଜିଗଜାଗ କର୍ଭଟା, ତାକୁ କହନ୍ତି କର୍ଭ ଅଫ୍ ଷ୍ଟାବିଲିଟି। ଆକୁ କହନ୍ତି ବ୍ୟାଣ୍ଡ ଅଫ୍ ଷ୍ଟାବିଲିଟି। ତାରି ଭିତରେ ଅଛି କର୍ଭ ଅଫ୍ ଷ୍ଟାବିଲିଟି। ସୋ 200 ଯାକ, 253ଟା ଯାକ ସେଇଠି ପଡ଼ୁଛି। All the stable nuclides which constitute an irregular narrow curve in the middle of a broad band or belt in the NP map, ମାନେ graph. The broad area, a total broad area ଟାକୁ କହୁଛନ୍ତି ଯେ band of stability or belt of stability. Do not mistake, କିଛି କିଛି ଲୋକଙ୍କର ଟିକେ ରଙ୍ଗ ବିଲିଭ୍ ଥାଏ ଯେ ଏଣ୍ଟାୟାର ଏଇ ବ୍ୟାଣ୍ଡରେ ଯେଉଁ ଗୁଡ଼ାକ ପଡ଼ିବ, ଯେଉଁ ନ୍ୟୁକ୍ଲିଆଇଡ୍ସ ଗୁଡ଼ାକ ପଡ଼ିବ, ସେଗୁଡ଼ାକ ସବୁ ଷ୍ଟେବଲ୍। ନୋ, ଏଇ ଯେଉଁ ଜିଗଜାଗ ଲାଇନ୍ ଅଛି, ସେଇ ଲାଇନ୍ ଗୁଡ଼ା ତିଆରି ହେଇଛି କେମିତି ନା ପ୍ଲଟ୍ ଡଟିଂ କରିକିରି, ଏଇ ଆଇସୋଟୋପ୍ ପାଇଁ ଏଇ ଡଟ୍, ଏଇ ଆଇସୋଟୋପ୍, ଏମିତି 253ଟା ଆଇସୋଟୋପ୍ ପାଇଁ ଡଟ୍ ପକେଇକିରି ଏଇ ଜିଗଜାଗ ଲାଇନ୍ଟା ମିଳିଛି। ତା ଉପରେ କିଛି ଜାଗା ଛାଡ଼ି ଦିଆହେଇଛି, ମାନେ ଜାଗା ନିଆହେଇଛି ଏବଂ ତଳେ କିଛି ଜାଗା ନିଆହେଇଛି। ଏଇଟାକୁ ଆମେ ବ୍ୟାଣ୍ଡ ଅଫ୍ ଷ୍ଟାବିଲିଟି କହୁଛେ। ତାର କାରଣ ଆଉ ଟିକେ ପରେ ମୁଁ କହୁଛି, ରାଇଟ୍? ଆଉ ଗୋଟେ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସରେ ଗୋଟେ ଭ୍ୟାଲି ଅଫ୍ ଷ୍ଟାବିଲିଟି ଅଛି, ତା ସାଙ୍ଗରେ କନଫ୍ୟୁଜ୍ କରିବନି। ସେଇଟା ବାଇଣ୍ଡିଂ ଏନର୍ଜି ଅନୁସାରେ ସେ ଷ୍ଟାବିଲିଟିରେ ଦିଆହେଇଛି। ସେଇଟା ହେଉଛି ଏନ୍ ପି ମ୍ୟାପିଂ ନୁହଁ, ସେଇଟା ହେଉଛି ପି ଏନ୍ ମ୍ୟାପିଂ। ଏଇ ୱାଇ ଆକ୍ସିସଟା ହେବ ପ୍ରୋଟନ୍, ଏଇଟା ହେବ ନ୍ୟୁଟ୍ରନ୍। ତେଣୁ ତାର ଡିସ୍କସନ୍ ଅଲଗା, ସେଇଟା ଆମେ ଏଠି ଦେବୁନି। ଆମେ ଏନ୍ ପି ଗ୍ରାଫ୍ ନେବୁ, ଏନ୍ ପିର ମ୍ୟାପିଂ ହେବ। ନ୍ୟୁଟ୍ରନ୍ ରହିବ, ନମ୍ବର ଅଫ୍ ନ୍ୟୁଟ୍ରନ୍ ୱାଇ ଆକ୍ସିସ୍ରେ, ନମ୍ବର ଅଫ୍ ପ୍ରୋଟନ୍ସ ଏକ୍ସ ଆକ୍ସିସ୍ରେ। ଏବଂ ଏଇଟା 83 ପର୍ଯ୍ୟନ୍ତ ଏଇ ଯାକେ ଆସିଛି, 83 ପର୍ଯ୍ୟନ୍ତ ଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ସ, ବାକି ଉପରକୁ ସବୁଗୁଡ଼ାକ ଅନଷ୍ଟେବଲ୍। ଏଇ ହେଭିୟର ନ୍ୟୁକ୍ଲିୟସ୍ ଗୁଡ଼ାକ ଏଗୁଡ଼ା ଏଇଠି। ତାଙ୍କର ଯେତେ ନ୍ୟୁଟ୍ରନ୍ ଅଧିକା ଥିଲେ ବି ସେମାନଙ୍କର ବ୍ରେକ୍ ଇଭେନ୍ ପଏଣ୍ଟ 4-5ରୁ ସେମାନେ ଯାଇଛନ୍ତି। ତାଙ୍କର ପେଟରୁ ନିଶ୍ଚୟ ବାହାରିବ ଆଲଫା, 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 କେତେବେଳେ ବିଟା, ମଝିରେ ଟିକେ ବୋର୍ ହେଇଗଲେ ବିଟା, ପୁଣି ଆଲଫା, ଏମିତି ହେଇକରି ସେମାନେ ଆସି ବ୍ୟାକ୍ କରିବେ। ତାଙ୍କର ଲାଷ୍ଟଟା ଲେଡ୍ 207 କି ଲେଡ୍ 206 କି ଲେଡ୍ 208 କିମ୍ବା ବିସ୍ମତ 209। ଆମେ ଚାରିଟା ସିରିଜ୍ ପଢ଼ିଛେ। ଏଇଠି 83 ପର୍ଯ୍ୟନ୍ତ 253ଟା ନ୍ୟୁକ୍ଲିଆଇଡ୍ ଷ୍ଟେବଲ୍। ଆଣ୍ଡ ମଜା ଜିନିଷ ହେଉଛି କ'ଣ, ଏଇ ଯେଉଁ ଷ୍ଟାବିଲିଟି କର୍ଭ, ବ୍ୟାଣ୍ଡ ଭିତରେ ଯେଉଁ ଷ୍ଟାବିଲିଟି କର୍ଭଟା ଅଛି, ତା ଉପର ରିଜନ୍ ଯେଉଁଟା ଆଭବ୍ ଦି ଷ୍ଟାବିଲିଟି ବ୍ୟାଣ୍ଡ ଯେଉଁଟା ଏଇ ପୋର୍ସନଟା, ସେଠି ଯଦି ଗୋଟେ ନ୍ୟୁକ୍ଲିଆଇଡ୍ ପଡ଼ିବ, ଗୋଟେ ଆଇସୋଟୋପ୍ ପଡ଼ିବ, ସେଇଟା ସିନ୍ଥେଟିକ୍ ହେଇପାରେ ବା ନ୍ୟାଚୁରାଲ୍ ବି ହେଇପାରେ, ତାହେଲେ ସେଇଟା ମଧ୍ୟ ଅନଷ୍ଟେବଲ୍। ଏବଂ ସେଇଟା କେମିତି ଡିକେ ପ୍ୟାଟର୍ନ ତାର କ'ଣ ନା ବିଟା ଏମିସନ୍। ମୁଁ କହିବି କାହିଁକି ବିଟା ମାଇନସ୍, ବିଟା ମାନେ ବିଟା ମାଇନସ୍, ଇଲେକ୍ଟ୍ରନ୍ ଭଳିଆ ଜିନିଷ। ଆଉ ଯଦି କୌଣସି ସିନ୍ଥେଟିକ୍ ନ୍ୟୁକ୍ଲିଆଇଡ୍ ତାର ଏନ୍ ବାଇ ପିର ପ୍ଲଟିଂଟା, ପଏଣ୍ଟଟା ଯଦି ଏଇ ଷ୍ଟାବିଲିଟି ଗ୍ରାଫର ତଳେ ପଡ଼େ, ତାହେଲେ ସେଇଟା ହେଲା ପଜିଟ୍ରନ୍ ଏମିଟର। ଆମେ ଡିସ୍କସ୍ କରିବା ପଜିଟ୍ରନ୍ ଏମିଟର କାହିଁକି, କେମିତି। ଖାଲି ଏତିକି ମନେ ରଖ, ଷ୍ଟାବିଲିଟି କର୍ଭର ଯଦି ଉପରେ ପଡ଼ିଲା ତାହେଲେ ସେଇଟା ଅନଷ୍ଟେବୁଲ୍, ଲାଇଟର ନ୍ୟୁକ୍ଲିଆଇଡ୍ ହେଲେ ବି ଅନଷ୍ଟେବୁଲ୍, ଏବଂ ସେଇଟା ବିଟା ଏମିଟର। ତଳେ ପଡ଼ିଲେ ପଜିଟ୍ରନ୍ ଏମିଟର। ଆଉ ଆ ଉପରେ ତ ଏମାନଙ୍କର ପ୍ୟାଟର୍ନ ଅଛି, ଆଉ ଚାରିଟା ସିରିଜ୍ ଅଛି, ଆଉ ସେଇ ସିରିଜ୍ର ସେଇ ଫ୍ୟାମିଲିର ଲୋକ ସେମାନେ। ଗୌତମ, ଭରଦ୍ୱାଜ, ଚାରିଟା ଯେଉଁ ଋଷି, ତାଙ୍କରି ଫ୍ୟାମିଲିର ଲୋକ। ଗୋଟେ ଋଷିଙ୍କର ଚାଲିଛି ଯାଇଛି ଭାରି, ନ୍ୟାଚୁରାଲ ଏକ୍ସଟିଙ୍କ୍ଟ ହେଇଯାଇଛି ସେଟା। ବର୍ତ୍ତମାନ ଆମେ ସେ ଋଷିକୁ ଜନ୍ମ ଦେଇକରି ସେ ପୁଣି ତାଙ୍କର ଦାୟାଦମାନଙ୍କୁ ଜନ୍ମ ଦେଇଛୁ, ଚଲେଇଛୁ, ସେଇ ସିରିଜଟା ଚଲେଇଛି ଆର୍ଟିଫିସିଆଲି, ରାଇଟ୍? ବର୍ତ୍ତମାନ ମୁଁ ଗୋଟେ ତୁମକୁ ଇଣ୍ଟରେଷ୍ଟିଂ ଜିନିଷ କହିବି। ୱେଲ୍, ମୁଁ ଯେତେବେଳେ ଏଇ ରେକର୍ଡ଼ିଂ କରୁଛି, ଏଇଟା ମ୍ୟାକ୍ସିମମ୍ ଇନଫର୍ମେସନ୍ ତୁମକୁ ମୁଁ ଦେଇପାରିବି, କେମିତି ଡେଟାବେସ୍ କ୍ରିଏଟ୍ କରିପାରିବି, ସେଇଟା ମୁଁ ଚେଷ୍ଟା କରୁଛି। ବର୍ତ୍ତମାନ ଗୋଟେ ତୁମକୁ ଲିଷ୍ଟ ଦେଉଛି ଏଲିମେଣ୍ଟ, ସମସ୍ତ ଏଲିମେଣ୍ଟସ୍ ମାନଙ୍କର। ଏବେ ଦେବି କମନ୍ ଏଲିମେଣ୍ଟସ୍ ମାନଙ୍କର କେଉଁଟା ଷ୍ଟେବଲ୍ ଆଇସୋଟୋପ୍ସ, ଯେଉଁଟା ଭଗବାନ କରିଛନ୍ତି। ତାଙ୍କ ଦରବାରରେ ମଧ୍ୟ କିଛି ନିଆଁ ପାଣି ହେଇଛି। ଭଗବାନ ମାନେ ମୁଁ ନେଚରକୁ ମିନ୍ କରୁଛି, ପ୍ରକୃତି। ସେଇ ନିଆଁ ପାଣି ବା 19-20 ଯେଉଁ ହେଇଛି, N by P ratio exactly 1 ହେଇନି, ଟିକେ କେତେବେଳେ କମ୍ ବେଶୀ ହେଇଛି, ସେଗୁଡ଼ାକ ମଧ୍ୟ ସବୁ ମୁଁ ଡିସ୍କସ୍ କରିବି, ମାନେ ଲେଖିଛି। ଦେଖ ଦେଖ ସମସ୍ତେ, ହାଇଡ୍ରୋଜେନର ଯେଉଁ ତିନିଟା ଅଛି, ହାଇଡ୍ରୋଜେନ୍, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଡ୍ୟୁଟେରିୟମକୁ D12 ବି ଲେଖନ୍ତି, ଏ ଦୁଇଟାକ ଷ୍ଟେବଲ୍। କିନ୍ତୁ ଟ୍ରିଟିୟମ୍ ମୁଁ ଲେଖିନି, ଏଇଟା ଅନଷ୍ଟେବଲ୍ ବିଟା ଏମିଟରଟା ଲେଖିନି। ହିଲିୟମର 4 ବି ଷ୍ଟେବଲ୍, 3 ବି ଷ୍ଟେବଲ୍। ଲିଥିୟମର 7 ଷ୍ଟେବଲ୍, 6 ଷ୍ଟେବଲ୍, ଦୁଇଟା ଯାକ ଷ୍ଟେବଲ୍, କିନ୍ତୁ 7ର ଆବଣ୍ଡାନ୍ସ, ବହୁଳତା ଅଧିକା। ଯେଉଁଟାକ ଗୋଲ ବୁଲେଇଛି ତାର ବହୁଳତା 90%ରୁ ଅଧିକା। ତେଣୁ ସେଇଭଳିଆ ବହୁ ଆଇସୋଟୋପୀୟ ମୌଳିକଙ୍କର ଆଭରେଜ ଆଟମିକ୍ ମାସ୍ଟା ସେଇ ମୋଷ୍ଟ ଆବଣ୍ଡାଣ୍ଟ ଆଇସୋଟୋପର ମାସ୍ ନମ୍ବର ସାଙ୍ଗରେ ପାଖାପାଖି ସମାନ। ତେଣୁ ଲିଥିୟମ୍ ଆମେ ଅଙ୍କ କଲାବେଳକୁ 7 ନେଉ, ହିଲିୟମର 4 ନେଉ, କାରଣ ଏମାନଙ୍କର ପରସେଣ୍ଟେଜ ବହୁତ କମ୍। ମୁଁ ଗୋଲ ବୁଲେଇଛି ସେଗୁଡ଼ାକ। ବେରିଲିୟମ୍ ଗୋଟେ ମନୋ ଆଇସୋଟୋପିକ୍, ଗୋଟିଏ, 9, ଆଉ ତାର ଷ୍ଟେବଲ୍ ନାହିଁ, ଗୋଟିଏ। ଲିଥିୟମର 2ଟା, ବୋରନର 2ଟା, 11, 10। କିନ୍ତୁ ବୋରନ ଆମେ ଅଙ୍କ କଲାବେଳକୁ 11 ନେଉ, କାରଣ ତାର ପରସେଣ୍ଟେଜ 90ରୁ ଉପରକୁ ହେଲା ମାନେ ଆଭରେଜଟା ସେ 11 ପାଖାପାଖି ଆସିବ। କାର୍ବନର 3ଟା, 12, 13, 14ଟା, କିନ୍ତୁ ରେଡ଼ିଓ ଆକ୍ଟିଭ୍ ବିଟା ଏମିଟର। ଏ ଦୁଇଟା ଯାକ ଷ୍ଟାବିଲିଟି ଯେଉଁ କର୍ଭ ଭିତରେ, କର୍ଭ ଲୋକଙ୍କର ଧାରଣା ବ୍ୟାଣ୍ଡ ଭିତରେ ସବୁ ପଡ଼ିବ, ନୋ, ସେ ଯେଉଁ କର୍ଭ, ନ୍ୟାରୋ କର୍ଭ, ତା ଭିତରେ ପ୍ଲଟିଂ ପଡ଼ିବ ଏ କାର୍ବନ 12, 13, କିନ୍ତୁ 14 ପଡ଼ିବନି, 14ଟା ଉପରେ ପଡ଼ିବ, 8 ଅଧିକା ମାନେ ଉପରେ ପଡ଼ିବ। ନାଇଟ୍ରୋଜେନ୍ ସେମିତି ଏଇଟା 14, 15 ଦୁଇଟା ଯାକ ଷ୍ଟେବୁଲ୍। ନାଇଟ୍ରୋଜେନ୍ 14ଟା ହେଉଛି ମୋଷ୍ଟ ଆବଣ୍ଡାଣ୍ଟ, 90ରୁ ଅଧିକା। ଅକ୍ସିଜେନ୍ର 3ଟା, 16, 17, 18, ତିନିଟା ଯାକ ଷ୍ଟେବୁଲ୍, 16ଟା ମୋଷ୍ଟ ଆବଣ୍ଡାଣ୍ଟ। ଫ୍ଲୋରିନ୍ଟା ମନୋ ଆଇସୋଟୋପିକ୍ ଗୋଟିଏ। ନିଅନ୍ର 3ଟା, 20, 21, 22, 20ଟାର ପରସେଣ୍ଟେଜ ଅଧିକା। ଆଚ୍ଛା, ସୋଡ଼ିୟମ୍ ମନୋ ଆଇସୋଟୋପିକ୍ ଗୋଟିଏ, 23। ମ୍ୟାଗ୍ନେସିୟମ୍ 3ଟା, 24, 25, 26, ତିନିଟା ଯାକ ନେଚରରେ ଅଛି, କିନ୍ତୁ ଏମାନଙ୍କର ପରସେଣ୍ଟେଜ ବହୁତ କମ୍, ଏଇଟା 90%ରୁ ଅଧିକା। ତେଣୁ ମ୍ୟାଗ୍ନେସିୟମକୁ ଆମେ 24 ନେଉଛେ। ଆଲୁମିନିୟମ ମନୋ ଆଇସୋଟୋପିକ୍ ଗୋଟିଏ। ସିଲିକନ୍ 3ଟା, 28, 29, 30। ସିଲିକନ୍ 28ଟା ହେଉଛି ମୋଷ୍ଟ ଆବଣ୍ଡାଣ୍ଟ। ଫସ୍ଫରସ୍ ମନୋ ଆଇସୋଟୋପିକ୍, ସଲଫରର କେତେଟା? 1, 2, 3, 4, 32ଟା ହେଉଛି ମୋଷ୍ଟ ଆବଣ୍ଡାଣ୍ଟ। 33, 34, 35 ନୁହେଁ, 35 ନୁହଁ, 35ଟା ରେଡ଼ିଓ ଆକ୍ଟିଭ୍ ସିନ୍ଥେଟିକ୍ ନେଚରରେ ଏତିକି ଅଛି ଏବଂ ଏତିକି ଷ୍ଟେବୁଲ୍, 35ଟା। ଦେଖୁନ, ନିଆଁ ପାଣି ମୁଁ ଯେଉଁ କହୁଥିଲି, ନେଚରର ମଧ୍ୟ ନିଆଁ ପାଣି ହେଇଛି। 34ଟା ଷ୍ଟେବୁଲ୍, 36ଟା ଷ୍ଟେବୁଲ୍, 35ଟା ଷ୍ଟେବୁଲ୍ ନୁହେଁ। ଆମେ ଦେଖିବା ଅଧିକା, ମୁଁ କହିବି ଆଉ ଟିକେ ପରେ। କ୍ଲୋରିନ୍ର 2ଟା ଷ୍ଟେବୁଲ୍ ଆଇସୋଟୋପ୍, 35, 37। ଆମେ ତାର ଆଭରେଜ୍ ନେଉଛେ 35.5, କାରଣ ତାର ଆବଣ୍ଡାନ୍ସ ହେଉଛି 3:1। ତୁମେ ଜାଣିଛ କେମିତି ବାହାର କରାଯାଏ ଆଭରେଜ୍। ସେମିତି ଆର୍ଗନର 1, 2, 3ଟା, 36, 38, 40, 40ଟା ମୋଷ୍ଟ ଆବଣ୍ଡାଣ୍ଟ, ଏଗୁଡ଼ାକ ମଧ୍ୟ ଷ୍ଟେବୁଲ୍। ପୋଟାସିୟମର 2ଟା, 39, 41, ଷ୍ଟେବୁଲ୍। ଷ୍ଟେବୁଲ୍ ଏଗୁଡ଼ାକ ହେଉଛି ଷ୍ଟେବୁଲ୍, ରେଡ଼ିଓ ଆକ୍ଟିଭ୍ ନୁହଁ। 40 ବି ନ୍ୟାଚୁରାଲ୍, 40ଟା ଯେଉଁ ବାନାନା, ସେଇଟା ହେଉଛି ବିଟା ଏମିଟର। ତାକୁ ଏଇଠି ମୁଁ ରଖିନି, ଏଗୁଡ଼ା ଖାଲି ଷ୍ଟେବୁଲ୍ ଦେଖେଇଛି। କ୍ୟାଲସିୟମର 1, 2, 3, 4, 5ଟା, 40, 42, 43, 44, 45, 40ଟା ହେଉଛି ମୋଷ୍ଟ ଷ୍ଟେବୁଲ୍। ସେମିତି କ୍ରୋମିୟମର ଚାରିଟା, ସେଥିରୁ 52ଟା ମୋଷ୍ଟ ଆବଣ୍ଡାଣ୍ଟ। ମ୍ୟାଙ୍ଗାନିଜଟା ମନୋ ଆଇସୋଟୋପିକ୍ 55। ଆଇରନ୍ଟାର 1, 2, 3, 4ଟା, ସେଥିରୁ 56ଟା ମୋଷ୍ଟ ଆବଣ୍ଡାଣ୍ଟ। କୋବାଲ୍ଟ ମନୋ ଆଇସୋଟୋପିକ୍। ନିକେଲର 1, 2, 3, 4, 5ଟା, କିନ୍ତୁ ନିକେଲର 58ଟା ଆବଣ୍ଡାଣ୍ଟ, ଭେରି ମଚ୍ ଆବଣ୍ଡାଣ୍ଟ ନୁହଁ, ଗୋଲ ବୁଲେଇଛି ମାନେ 90% ଉପରେ। ଏଇଟା 50 କି 60 ଥିବ, ତେଣୁ ଆଭରେଜଟା ଆସୁଛି 58.8 ଆସିବ, ଆର ପରସେଣ୍ଟେଜ କମ୍ ଅଛି। ସେଇଥିପାଇଁ ଯେହେତୁ 90% ଉପରେ ନାହିଁ, ଏକ୍ଜାକ୍ଟଲି 58 ଆମେ କରିପାରିବାନି ଆଭରେଜ, ତେଣୁ ମୁଁ ତାକୁ ଆଉ ଗୋଲ ବୁଲେଇନି, ଅଣ୍ଡରଲାଇନ୍ କରିଛି। ମେ ବି 50 60% ଉପରେ ଥିବ, 60 70 ଥିବ ଏମିତି। ସେମିତି କପରର ଦୁଇଟା, 63, 65, ଏ ଦୁଇଟାକ ଷ୍ଟେବୁଲ୍। 63ର ମାତ୍ରା ଅଧିକା, ମେ ବି 60 70% ଥିବ, ତେଣୁ 63.5 ଆମେ ନେଉଛେ। ଜିଙ୍କର 1, 2, 3, 4ଟା, 64ଟା ମାତ୍ରା ଅଧିକା, କିନ୍ତୁ ଆମମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଆମେ ଜିଙ୍କର 65.5 ନେଉଛେ। ଆର ଭଲ ସିଗ୍ନିଫିକାଣ୍ଟ, ଏଇଟା ଧର 40% ଥିବ, ଆଉ 60% ବଣ୍ଟା ହେଇଥିବ ଏମାନଙ୍କ ଭିତରେ। ସୋ ଅଲ୍ଟିମେଟଲି ତାର ଆଭରେଜ ଆସିଯାଉଛି 65.5। ବ୍ରୋମିନ୍ର ଦୁଇଟା, 79, 81, 1:1 ରେସିଓରେ, ତାହେଲେ ଏକ୍ଜାକ୍ଟଲି ତାର ଆଭରେଜ ହେଉଛି 80। Iodine monoisotopic 127, stable isotope, natural stable ଆଇସୋଟୋପ୍ସର list ଦେଉଛି ମୁଁ। ଗୋଲ୍ଡ 197, ସିଏ ବି ମନୋ ଆଇସୋଟୋପିକ୍। ଏ ଯେଉଁ ଗାର ଖାଲି ମରା ହେଇଛି, ସେଇଟା ହେଲା more abundant isotope, not highly abundant, 90% ଉପରେ ନୁହେଁ, ବଟ୍ ମେ ବି 60 40 ଏଇ ଟାଇପ୍ର, କିନ୍ତୁ ଆବଣ୍ଡାଣ୍ଟ, ମୋର୍ ଆବଣ୍ଡାଣ୍ଟ। ସୋ ଏତିକି ଦେଲା ପରେ ମୁଁ ଏଇ ସୋର୍ସରୁ thanks ଜଣେଇକିରି ପୁରାପୁରି ଗୋଟେ ବଢ଼ିଆ ସୋର୍ସ ତୁମକୁ ଦେଇଛି। ସବୁ ଏଲିମେଣ୍ଟ ମାନଙ୍କର ଯେଉଁଗୁଡ଼ାକ ଷ୍ଟେବୁଲ୍ ତୁମେ ଜାଣି ବି ନଥିବ, ସେଇଟା ଲିଷ୍ଟ କରିଛି ମୁଁ। ଅଳ୍ପ କିଛି ଦେଇଛି ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁ ଯାହା ଖୋଜିବ ତୁମେ ପାଇବ ଏଇଠି ଶେଷ ଯାକେ। These are all stable isotopes. ଗୋଟେ ଗୋଟେ ଏଲିମେଣ୍ଟର ଷ୍ଟେବୁଲ୍, ଧର ଟିନ୍ର 10ଟା ଯାକ ଷ୍ଟେବୁଲ୍ ଆଇସୋଟୋପ୍ସର ଲିଷ୍ଟ ପାଇବ ତୁମେ। ଟିନ୍ର 112, 114, 115, ପରସେଣ୍ଟେଜ ପାଇବନି ଏଠି। 116 ଗୁଗୁଲରେ ପାଇବ, 117, 118, 119, 120, 121 ନାହିଁ, 122, 124। ଦେଖିଲ ତ ଭଗବାନଙ୍କ ଦରବାରରେ କେମିତି ସବୁ ନିଆଁ ପାଣି ହେଉଛି। ସେମିତି କପର ଦେଖିବ, କପର ଯେଉଁ ଆମେ ଦେଖିଥିଲେ, କପର 63, 65, 64 କୁଆଡ଼େ ଗାୟବ ହେଇଗଲା, ଷ୍ଟେବଲ୍ ନୁହେଁ, ସେଇଟା ଗୋଟେ ରେଡ଼ିଓ ଆକ୍ଟିଭ୍, ତାକୁ ଆମେ ସିନ୍ଥେଟିକାଲି ତିଆରି କରିପାରିବା। ହେଲା, ତେଣୁ ତୁମେ ରେଫର କରିବ ସବୁବେଳେ ଏଇଟାକୁ, ଏବଂ ଏଇଟା ଅଳ୍ପ କିଛି ଦେଇଛି, ଏଇଟା ସବୁ ଦେଇଛି, ରାଇଟ୍? ତ ଏଇ ଜିନିଷଟା ପୁଣି ଦେଇଛି ବାରମ୍ବାର ରେଫର କରିବାକୁ। ମୁଁ ଆଗରୁ କହିଛି, the natural or synthetic nuclides which fall outside the narrow curved line, ଏ ଯେଉଁ କର୍ଭ ଲାଇନ୍ର ଯଦି ଉପରେ କିମ୍ବା ତଳେ ରହିଲା, ସେମାନେ ଅନଷ୍ଟେବଲ୍ ରେଡ଼ିଓ ଆକ୍ଟିଭ୍। ଆଉ ଯେଉଁଗୁଡ଼ାକ ଆଭବ୍ ରହିଲା, ସେ ଯେଉଁ ନ୍ୟାରୋ କର୍ଭର ଉପରେ ରହିଲା, ସେ ଷ୍ଟାବିଲିଟି ବ୍ୟାଣ୍ଡରେ ଉପରେ ରହିଲା, ସେମାନେ ବିଟା ଏମିଟର୍ସ ୟୁଜୁଆଲି। ତା ଭିତରେ ପୁଣି ନିଆଁ ପାଣି ଅଛି, ଏକ୍ସେପସନ୍ ଅଛି, ବଟ୍ ୟୁଜୁଆଲି ବିଟା ଏମିଟର। କାହିଁକି ନା ସେମାନଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଟିକେ ଅଧିକ ହେଇଯାଇଛି ଦ୍ୟାନ୍ ଏକ୍ସପେକ୍ଟେଡ଼। ଯେତିକି ନ୍ୟୁଟ୍ରନ୍ ଦରକାର, ଧର ନ୍ୟୁଟ୍ରନ୍ଟା ହେଲା ଗୋଟେ ବାଇଣ୍ଡର, ଯେମିତି ଇଟାମାନଙ୍କୁ ବାଇଣ୍ଡ କରେ ସିମେଣ୍ଟ, ସେମିତି ନ୍ୟୁଟ୍ରନ୍ ସିମେଣ୍ଟ ଭଳିଆ କାମ କରେ। ତେଣୁ ଯେତିକି ଇଟା, ତାକୁ ଯେତିକି ସିମେଣ୍ଟ ଦରକାର, ଏନ୍ ବାଇ ପି ରେସିଓ ଯେତିକି ହେବା କଥା, ତାଠୁ ଟିକେ ଅଧିକା ହେଇଯାଇଛି। ସେଇଟା ଡିସାଇଡ଼୍ କିଏ କରିବ ନା ନେଚର୍ କରିବ। ସେଥିପାଇଁ ସେମାନେ ରେଡ଼ିଓ ଆକ୍ଟିଭ୍। ସୋ ଏ ନ୍ୟୁଟ୍ରନ୍ଟାକୁ କମେଇବାକୁ ପଡ଼ିବ। ତ ନ୍ୟୁଟ୍ରନ୍ କମିବ ମାନେ ନ୍ୟୁଟ୍ରନ୍ଟା କ'ଣ ହେବ? ନ୍ୟୁଟ୍ରନ୍ର ଡେଥ୍ ହେଲେ ଗୋଟେ ପ୍ରୋଟନ୍ ବାହାରିବ, ଆଉ ଗୋଟେ ବିଟା ପାର୍ଟିକଲ୍ ବାହାରିବ, ଆଉ ଗୋଟେ ବାହାରିବ କ'ଣ ନା ଆଣ୍ଟି ନ୍ୟୁଟ୍ରିନୋ, ହଁ କି ନାହିଁ? ତେଣୁ ନ୍ୟୁଟ୍ରନ୍ ଏନ୍ ବାଇ ପି ରେସିଓ କମେଇବା ପାଇଁ ହେଲେ ସିଏ ବିଟା ଏମିଟ୍ କରିବାକୁ ପଡ଼ିବ। ବିଟା ମାନେ ବିଟା ମାଇନସ୍ ଏମିଟ୍ କରିବାକୁ ପଡ଼ିବ। ସୋ ଯେଉଁମାନେ ଷ୍ଟାବିଲିଟି କର୍ଭ, ମୁଁ ବ୍ୟାଣ୍ଡ କହୁନି, ଅଧିକାଂଶ ଜାଗାରେ ତୁମେ ବ୍ୟାଣ୍ଡ ପାଇବ, ଷ୍ଟାବିଲିଟି କର୍ଭର ଉପରେ ରହିଲା, ଉପର ରିଜନରେ, ସେଇଟା ବିଟା ଏମିଟର ୟୁଜୁଆଲି। ଫଳରେ ସେମାନେ ନ୍ୟୁଟ୍ରନ୍ ସଂଖ୍ୟା କମିବ, ଏନ୍ ବାଇ ପି ରେସିଓ କମିଲେ ସେ ଯେଉଁ ଡଟରଟା ସୃଷ୍ଟି ହେବ, ତାର ଯେଉଁ ଡଟର ସୃଷ୍ଟି ହେବ, ସେଇଟା ଷ୍ଟାବିଲିଟି କର୍ଭର ଗୋଟେ ଏଲିମେଣ୍ଟରେ ପଡ଼ିଯିବ, ଗୋଟେ ଆଇସୋଟୋପରେ ପଡ଼ିଯିବ, ଷ୍ଟେବଲ୍ ହେଇଯିବ। ଯଦି ସେଇଟା ନ ପଡ଼ିବ, ଆଉ ଥରେ କରିବ, ଆଉ ଥରେ ବିଟା ଏମିଟ୍ କରିବ। ଏମିତି ଯେତେ ଥର ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେ ଷ୍ଟେବୁଲ୍ ନ୍ୟୁକ୍ଲିଆଇଡ୍ ହେଇନି, ସେ ଷ୍ଟାବିଲିଟି କର୍ଭର ଯେକୌଣସି ଗୋଟେ ଆଇସୋଟୋପକୁ ଆସିନି, 253 ଭିତରକୁ ଆସିନି, ସେ ଚାଲିଥିବ। ସେମିତି ଯେଉଁ ନ୍ୟୁକ୍ଲିଆଇଡ୍ ଗୁଡ଼ାକ ସିନ୍ଥେଟିକ୍ ହଉ କି ନ୍ୟାଚୁରାଲ୍ ହଉ, ଯେଉଁମାନେ ଷ୍ଟାବିଲିଟି କର୍ଭର ତଳେ ଅଛନ୍ତି, ସେମାନଙ୍କର ନ୍ୟୁଟ୍ରନ୍ ସଂଖ୍ୟା କମ୍। ଯେତିକି ନ୍ୟୁଟ୍ରନ୍ ସଂଖ୍ୟା ରହିବା କଥା ସେତିକି ନ୍ୟୁଟ୍ରନ୍ ସଂଖ୍ୟା ନାହିଁ, ଟିକେ କମିଯାଇଛି। ତ ସେମାନେ ନ୍ୟୁଟ୍ରନ୍ ସଂଖ୍ୟାକୁ ବଢ଼େଇବେ। ମାନେ ପ୍ରୋଟନ୍ ଟା ଯେତେବେଳେ ଡେଥ୍ ହେଇକରି ନ୍ୟୁଟ୍ରନ୍ ହେବ, ସେତେବେଳେ କ'ଣ ପଜିଟ୍ରନ୍, ମୁଁ କହିବି ଆଉ ଟିକେ ପରେ। ପ୍ରୋଟନ୍ ଗୋଟେ ମରିଗଲେ ତା ଜାଗାରେ ନ୍ୟୁଟ୍ରନ୍ ଆସିବ ଏବଂ ଆଉ ଗୋଟେ ପଜିଟିଭ୍ ପାର୍ଟିକଲ୍ ପଜିଟ୍ରନ୍ ବାହାରିବ, ତା ସାଙ୍ଗରେ ଆଉ ଗୋଟେ ନ୍ୟୁଟ୍ରିନୋ ବାହାରିବ। ମୁଁ କହିବି ଆ ପରେ ପଜିଟ୍ରନ୍ର ମେକାନିଜିମ୍ଟା। ସୋ ଖାଲି ଏବେ କହିଦେଉଛି, ଯେଉଁମାନେ ଯେଉଁ ସିନ୍ଥେଟିକ୍ ନ୍ୟୁକ୍ଲିଆଇଡ୍ସ ହଉ, ଯାହା ବି ହଉ, ଯେଉଁମାନେ ଷ୍ଟାବିଲିଟି କର୍ଭର ତଳେ ପଡ଼ିବେ, ସେମାନେ ତାଙ୍କର ନ୍ୟୁଟ୍ରନ୍ ସଂଖ୍ୟାକୁ ବଢ଼େଇବାକୁ ଯାଇକରି ଏନ୍ ବାଇ ପି ରେସିଓ ବଢ଼େଇଲେ ସେ ପୁଣି ଷ୍ଟାବିଲିଟି କର୍ଭର ଗୋଟେ ପଏଣ୍ଟକୁ ଟଚ୍ କରିବେ। ତେଣୁ ସେମାନେ ପଜିଟ୍ରନ୍ ଏମିଟ୍ କଲେ ସେଇଟା ହେଇପାରିବ। ପଜିଟ୍ରନ୍ ଏମିସନ୍ର ଡିଟେଲ୍ ମେକାନିଜମ୍ ମୁଁ ଆଉ ଟିକେ ପରେ କହିବି। ପଜିଟ୍ରନ୍ ଏମିସନ୍ ଭଳିଆ ଆଉ ଗୋଟେ ପ୍ୟାରାଲାଲ୍ ଏକା ଭଳିଆ ଗୋଟେ ଅଛି, ଏକ୍ଜାକ୍ଟଲି ଏକା ନୁହେଁ, ଏକା ଭଳିଆ, ଇଲେକ୍ଟ୍ରନ୍ କ୍ୟାପଚର୍, ଇସି। ସେ ମେକାନିଜମ୍ ଦ୍ୱାରା ହଉ କିମ୍ବା ପଜିଟ୍ରନ୍ ଏମିସନ୍ ବାଟ ଦେଇକି ହଉ, ସେମାନେ ଏନ୍ ବାଇ ପି ରେସିଓକୁ ବଢ଼େଇବେ, କାରଣ ତାଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଟିକେ କମିଯାଇଛି than what it is needed for a stable nucleus, right? The above two are the approximations, approximate rules of thumb. ଏଇଟା ନିୟମ, thumb rule ମାନେ, କିନ୍ତୁ ଆପ୍ରୋକ୍ସିମେଟ୍, କେତେକ ଡେଭିଏସନ୍ ବି ଅଛି। ଏଇ ରେଡ଼ିଓ ଆକ୍ଟିଭିଟିରେ ବହୁତ ଡେଭିଏସନ୍ ଅଛି, ବଟ୍ ବହୁତ ମାତ୍ରାରେ ଗୋଟେ ପ୍ୟାଟର୍ନ ଫଲୋ କରିବ। Sometimes the decay may continue to form an artificial radioactivity series. ଗୋଟେ ହେଇଗଲା, ଗୋଟେ ସିନ୍ଥେଟିକ୍ ତମେ ନ୍ୟୁକ୍ଲିଆଇଡ୍ ତିଆରି କରିଦେଲ। ସିଏ ଧର ଆମେ ଦେଖିଲେ ସେ ତାହାର ମାସ୍ ନମ୍ବରଟା ଆମର ଯେଉଁ ଷ୍ଟାବିଲିଟି କର୍ଭର ଉପରେ ପଡ଼ୁଛି, ତ ବିଟା ଏମିଟ୍ କରିବ। ସିଏ ବିଟା ଦେଲା ପରେ ତାର ଯେଉଁ ଝିଅ ହେବ, ସିଏ ମଧ୍ୟ ଉପରେ ପଡ଼ୁଛି, ସେ ଆଉ ଗୋଟେ ବିଟା ପାର୍ଟିକଲ୍ ଦେବ। ଏମିତି ବିଟା ପାର୍ଟିକଲ୍ ଦେଇକରି ନୂଆ ଝିଅ, ନୂଆ ଝିଅ, ନାତୁଣୀ, ତା ନାତୁଣୀ, ଏମିତି ହେଇକରି ଯେତେବେଳେ ପର୍ଯ୍ୟନ୍ତ ଲାଷ୍ଟ ନାତୁଣୀଟା ସେଇ ଯେଉଁ 253 ଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ସ ଭିତରୁ ଗୋଟେ ନ ହେଇଛି, ଚାଲିଥିବ। ସେଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି ଏଠି। ଗୋଟେ ଫିସନ୍, ଆମେ ଫିସନ୍ କରିବା ଗୋଟେ ସେପାରେଟ୍ ଚାପ୍ଟର। ସେଇ ଗୋଟେ ଧର ୟୁରାନିୟମ୍ 35ର ଫିସନ୍ରେ କିଛି ପରସେଣ୍ଟ ଫିସନ୍ ହେଇକରି ବାହାରିଲା ଟେଲୁରିୟମ୍ 135 ଆଇସୋଟୋପ୍ ହେଲା। ସିଏ ବିଟା ଏମିଟର, ତାର ହାଫ୍ ଲାଇଫ୍ ପିରିୟଡ଼ 19.19 second। ସାଙ୍ଗେ ସାଙ୍ଗେ 19 ସେକେଣ୍ଡ ଭିତରେ ଅଧା ଚେଞ୍ଜ ହେଇଗଲା ଆୟୋଡିନ୍କୁ। ଆୟୋଡିନ୍ ମଧ୍ୟ ଗୋଟେ ବିଟା ଏମିଟର, ତାର ହାଫ୍ ଲାଇଫ୍ 6.6 ଆୱାର। ସିଏ ପୁଣି ହେଇଗଲା ଜେନନ୍ 54କୁ। ଗୋଟେ ଗୋଟେ ବଢ଼ିବ ବିଟା ଏମିସନ୍ ହେଲେ। ସିଏ ପୁଣି ମଧ୍ୟ ବିଟା ଏମିଟର, 9.2 ଆୱାର, ସିଏ ହେଇଗଲା ସିଜିୟମ୍ 55। ସିଏ ବି ମଧ୍ୟ ଗୋଟେ ବିଟା ଏମିଟର, ତାର half life period 10 to the power 6 years into 2। ସେଇଟା ହେଲା ଷ୍ଟେବଲ୍ ବେରିୟମ୍। ସେଇଟା ପଡ଼ିଗଲା ଷ୍ଟାବିଲିଟି କର୍ଭର ଗୋଟେ ପଏଣ୍ଟରେ, ବେରିୟମର 135ଟା ଷ୍ଟେବଲ୍। ତୁମେ ଦେଖୁନ, ବେରିୟମର 135ଟା ଷ୍ଟେବଲ୍କୁ ନେଇ ସାଙ୍ଗେ ସାଙ୍ଗେ ଦେଖିଦେବ। 135, ଏଠି ବେରିୟମ ଦେଖ, 35 ଷ୍ଟେବଲ୍ ଅଛି। ସୋ ଷ୍ଟେବଲ୍ ନ ଆସିବା ପର୍ଯ୍ୟନ୍ତ ଚାଲିଥିବ ଗୋଟେ ସିରିଜ୍। ଏଟାକୁ କହନ୍ତି artificial radio activity series. Natural ସିରିଜଟା ଆମେ 3 ନମ୍ବର ଭିଡ଼ିଓରେ ଦେଖିଥିଲେ। ଆଉ କିଛି ୟୁରାନିୟମ୍ ଫିସନରୁ ବାହାରିବ ଡାଇରେକ୍ଟଲି ଆୟୋଡିନ୍ 135, ତାର ଏଇଠୁ ଷ୍ଟାର୍ଟ ହେବ ଜର୍ଣ୍ଣି। ଆଉ 0.25% ଜେନନ୍ରୁ ଦେବେ, ଜେନନ୍ଟା ଏଇଠୁ ଷ୍ଟାର୍ଟ ହେବ ଜର୍ଣ୍ଣି। ଯାହା ବି ହେଲେ ବି ଗୋଟେ ସିରିଜରେ ଯେଉଁ ପର୍ଯ୍ୟନ୍ତ ସିଏ ତାର କମି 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 ଏନ୍ ବାଇ ପି ରେସିଓ କମି, ବହୁତ ଉପରେ ଥିଲା, ସେଇଟା ଷ୍ଟାବିଲିଟି କର୍ଭର ବହୁତ ଉପରେ ଥିଲା, ଗୋଟେ ଗୋଟେ କମି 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 ଷ୍ଟାବିଲିଟି କର୍ଭର ଗୋଟେ ପଏଣ୍ଟକୁ ଟଚ୍ କରିବ, ରାଇଟ୍? ସୋ ସେଇଟା ମୁଁ ଦେଖାଉଛି ଏଠି ଯେ C14 ଦେଖ, ଆମେ ଯେଉଁ କରିଥିଲେ ଲିଷ୍ଟ, C12 ଆଉ C13, ଏ ଦୁଇଟା ଷ୍ଟେବଲ୍ ଥିଲା। ତୁମେ କହିବ କାହିଁକି ଥିଲା? ଏନ୍ ବାଇ ପି ରେସିଓ ତ 1 ହେବା କଥା, C12ଟା ତ ହେବା କଥା ଛଅଟା ନ୍ୟୁଟ୍ରନ୍କୁ ଛଅଟା ପ୍ରୋଟନ୍, କାହିଁକି C13 nature କଲା ତାକୁ ଷ୍ଟେବୁଲ୍ କାହିଁକି କଲା? ମୁଁ ତ କହିପାରିବିନି।
ନେଚରକୁ ପଚାରିବାକୁ ପଡ଼ିବ। C12 and C13, they are stable. କିନ୍ତୁ ତା ଉପରକୁ ହେଲା ମାନେ ବିଟା ଏମିଟର। ତା ଉପରକୁ ହେଲା ମାନେ ଷ୍ଟାବିଲିଟି ଯେଉଁ ଇରେଗୁଲାର କର୍ଭର ଉପରେ ପଡ଼ିଲା, ବିଟା ଏମିଟର। ତୁମେ ଜାଣିପାରିବ ସେ ଲିଷ୍ଟଟା ଦେଖିଲେ, 12 13 ଅନଷ୍ଟେବୁଲ୍ ମାନେ, ସରି, 12 13 କାର୍ବନର ଷ୍ଟେବୁଲ୍ ମାନେ 14ଟା ଅନଷ୍ଟେବୁଲ୍ ଏବଂ ସେଇଟା ଉପରେ ପଡ଼ିବ, and that is a beta emitter. ତାପରେ ଚାଲିଲା ବିଟା। ଆଗ ଲେଖିଦେବ ବିଟା। ତୁମେ ଏଇଟା ପ୍ରାକ୍ଟିସ୍ କରିବ, ବନ୍ଦ କରିକିରି ତୁମେ ନିଜେ ଲେଖିବ। ଆଗ ଲେଖିଦେବ ବିଟା E -10 ବା ବିଟା -10। ତାପରେ ତା ସାଙ୍ଗ ନିଶ୍ଚୟ ଜାଣିଛ, ବିଟା ପାର୍ଟିକଲ୍ ଆସିଲା ମାନେ ସେଇ ଇଲେକ୍ଟ୍ରନର ଆଣ୍ଟି ନ୍ୟୁଟ୍ରିନୋ ହେବ। ଆଉ ପଜିଟ୍ରନ୍ ଯଦି ଯେଉଁଠି ଆସିବ, ସେଇଟା ଖାଲି ଇଲେକ୍ଟ୍ରନ୍ ନ୍ୟୁଟ୍ରିନୋ ହେବ, ଯେଉଁଟା ମୁଁ କହିବି ଆଉ ଟିକେ ପରେ। ସୋ ଏଇଟା କଲା ପରେ କ'ଣ ଲେଖିଲେ 6 ହେବ ନା 7, ଗୋଟେ ବଢ଼ିଯିବ, ଗୋଟେ ପ୍ଲେସ୍ ରାଇଟ୍କୁ ଯିବ। 7 ମାନେ ନାଇଟ୍ରୋଜେନର ଷ୍ଟେବଲ୍ ନ୍ୟୁକ୍ଲିୟସ୍, ଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ ହେବ 14, ରାଇଟ୍? ସେମିତି କାର୍ବନର 11, ଯଦି କାର୍ବନ 12 13 କେବଳ ଷ୍ଟେବଲ୍, ତାହେଲେ ଉପରକୁ 14ଟା ହେଲା ବିଟା ଏମିଟର, ସେଇଟା ଉପରେ ପଡ଼ିଲା ଷ୍ଟାବିଲିଟି କର୍ଭର ଏବଂ 11ଟା ତା ତଳେ ପଡ଼ିଲା, ତାହେଲେ it will be a positron emitter. ସେ ଚାହିଁବ ଏନ୍ ବାଇ ପି ରେସିଓକୁ ବଢ଼େଇବା ପାଇଁ। ସୋ ଏଇଟା ପଜିଟ୍ରନ୍ ଆଗ ଲେଖିଦେବ, ମାଇନସ୍ କରିକିରି 5 11। ସୋ 5ଟା ହେଉଛି ବୋରନ୍, ବୋରନ୍ ଲେଖିଦେବ। ସୋ ନିଜେ ଏଇଟା ପ୍ରାକ୍ଟିସ୍ କରିବ, ଏଇଟା କପି କରିବନି। ତୁମେ ଯେଉଁମାନେ ନୂଆ ପଢ଼ିବ, 12th କ୍ଲାସ୍ର ପିଲା ବା 11th class ପଢ଼ିବାକୁ ଚାହୁଁଛ sincerely, not as a lecture ଶୁଣିଲା ଭଳିଆ ନୁହେଁ, ପଢ଼ିଲା ଭଳିଆ, ତୁମେ ଖାତା କଲମ ଧରିକିରି ଆଗ ଲେଖିଦେବ ଏଇଟା, ତାପରେ ମାଇନସ୍ କରିକିରି ଯାହା ରହିଲା ନୂଆ ଏଲିମେଣ୍ଟଟା ତା ତଳକୁ ଦେଖିକିରି ଜାଣିନେବ। Boron 11 is stable ମୁଁ ଦେଖିଲି। ଆଣ୍ଡ ଯେତେବେଳେ ପଜିଟ୍ରନ୍ ବାହାରିବ, ସେଇଟା ଗୋଟେ ଇଲେକ୍ଟ୍ରନ୍ ନ୍ୟୁଟ୍ରିନୋ ବାହାରିବ। ଏଇଟା ଇଲେକ୍ଟ୍ରନ୍ ଆଣ୍ଟି ନ୍ୟୁଟ୍ରିନୋ, ଉପରେ ବାର ଲାଗିଲା ମାନେ ଆଣ୍ଟି ନ୍ୟୁଟ୍ରିନୋ। ଏଇଟା ନେଗେଟିଭ୍ ହେଲା ମାନେ ଏଇଟା ଆଣ୍ଟି ନ୍ୟୁଟ୍ରିନୋ, ଏଇଟା ପଜିଟିଭ୍ ହେଲା ମାନେ ଖାଲି ନ୍ୟୁଟ୍ରିନୋ। କାହିଁକି ଏଇଟା ହେଲା ଆମେ ପରେ ଡିସ୍କସ୍ କରିବା। ଲେପ୍ଟନ୍ ନମ୍ବରର କନଜରଭେସନ୍ କେମିତି ହେଉଛି ଆମେ ପରେ କରିବା, ଏଠି ଆଉ ପାଗଳ ହେବାନି। ତେଣୁ ୟାର କାର୍ବନ 11ର ହାଫ୍ ଲାଇଫ୍, ଏଗୁଡ଼ା ସବୁ ସିନ୍ଥେଟିକ୍, ଏଇଗୁଡ଼ାକ ନ୍ୟାଚୁରାଲ୍, ଆମେ ସିନ୍ଥେଟିକ୍ ଆମେ କରିପାରିବା ବି, କିନ୍ତୁ ଏଇଟା ପୁରାପୁରି ସିନ୍ଥେଟିକ୍। ତାର ହାଫ୍ ଲାଇଫ୍ 20 ମିନିଟ୍, କିନ୍ତୁ କାର୍ବନ 14ର ହାଫ୍ ଲାଇଫ୍ ପିରିୟଡ଼ 5730ରୁ 5770 ବର୍ଷ, ଭ୍ୟାରିଏବୁଲ୍, ମାନେ ଡେଟା ଭ୍ୟାରିଏବୁଲ୍। ସୋ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇ ମ୍ୟାଗ୍ନେସିୟମର 27, ମ୍ୟାଗ୍ନେସିୟମର 26 ପର୍ଯ୍ୟନ୍ତ ଷ୍ଟେବୁଲ୍। ଦେଖ, ମ୍ୟାଗ୍ନେସିୟମର ଆମେ ଯେଉଁ ଲିଷ୍ଟ କରିଥିଲେ ସେଠି ବି ଅଛି ମ୍ୟାଗ୍ନେସିୟମ 24, 25, 26 ଷ୍ଟେବୁଲ୍। 27 ମାନେ ଉପରେ ପଡ଼ୁଛି। ଯେମିତି ଜାଣିନେବ ଅଧିକା ଅଛି ମାନେ ସେଇଟା definitely it is a beta emitter. ଲେଖିଦେଲ E -10 କି ବିଟା -10, ମାଇନସ୍ କରିଦେଲ 12, ଏଠି 12 ହେବ, ଏଠି ତେଣୁ 13 ଗୋଟେ ବଢ଼ିଯିବ। 13 ମାଇନସ୍ 1 ହେଲେ 12। ତ 13ଟା ହେଉଛି ଆଲୁମିନିୟମ, ଲେଖିଦେଲ, ଏଇଟା ଷ୍ଟେବଲ୍ ଆଇସୋଟୋପଟା। ଏବଂ ଯେଉଁଠି ତୁମେ ଲେଖିବ ବିଟା ପାର୍ଟିକଲ୍, ବିଟା ମାଇନସ୍, ସେଇଠି anti neutrino, electron anti neutrino ଲେଖିବ, ଉପରେ ବାର ଦେବ। ସେଇ ମ୍ୟାଗ୍ନେସିୟମର 23, 24ଟା ଷ୍ଟେବୁଲ୍, ସେଇଠୁ ଆରମ୍ଭ ହେଇଛି, 24, 25, 26, 23ଟା ତାହେଲେ ତା ତଳେ ଅଛି, ଷ୍ଟାବିଲିଟି କର୍ଭର ତଳେ ଅଛି ମାନେ ସେଇଟା ପଜିଟ୍ରନ୍ ଏମିଟର। ସେ ଚାହିଁବ ଏନ୍ ବାଇ ପି ରେସିଓଟାକୁ ବଢ଼େଇବା ପାଇଁ, ଗୋଟେ ପ୍ରୋଟନ୍ଟାକୁ, ପ୍ରୋଟନ୍ ବଦଳରେ ଗୋଟେ ନ୍ୟୁଟ୍ରନ୍ ଆସିବ ଏବଂ ପଜିଟ୍ରନ୍ ଯିବ। ସୋ ପଜିଟ୍ରନ୍ ଗଲା, ବିଟା +10 ଲେଖ କି E +10, ଗୋଟେ ଇଲେକ୍ଟ୍ରନ୍ ନ୍ୟୁଟ୍ରିନୋ ବାହାରିବ ଏବଂ ଏଇଟା ଗୋଟେ କମିଯିବ, ତାର ପ୍ଲେସ୍ଟା ୱାନ୍ ପ୍ଲେସ୍ ଲେଫ୍ଟକୁ ଆସିବ, 11। ସୋଡ଼ିୟମ୍ is a stable ସୋଡ଼ିୟମର isotope. ତେଣୁ ମନେ ରଖିଥାଅ, ବିଟା ମାଇନସ୍ ଯାହାକୁ ଖାଲି ବିଟା ପାର୍ଟିକଲ୍ କହନ୍ତି, ଏଇଟାକୁ କହନ୍ତି positron, beta plus, both are beta, ଏଇଟା beta minus, beta plus. Emissions are always accompanied by the neutrinos. Beta ମାଇନସଟା anti neutrino, beta ପ୍ଲସଟା ଖାଲି ନ୍ୟୁଟ୍ରିନୋ। ସେଇ ଇଲେକ୍ଟ୍ରନର ନ୍ୟୁଟ୍ରିନୋ, ଆଣ୍ଟି ନ୍ୟୁଟ୍ରିନୋ। ଏଠି ମ୍ୟୁଅନ୍ ଆଉ ଇଏ ନାହିଁ, ତେଣୁ ଇଲେକ୍ଟ୍ରନ୍ ନ ଲେଖିଲେ ବି ଚଳିବ। ଏଠି ଆଣ୍ଟି ନ୍ୟୁଟ୍ରିନୋ, ଏଠି neutrino, right? Now beta emission ଟିକେ ଡିଟେଲ୍ସ ପଢ଼ିବା। କେଉଁ କେଉଁମାନେ ବିଟା ଏମିଟର ମୁଁ କହିସାରିଲିଣି। ଯେଉଁମାନେ ଲାଇଟର ନ୍ୟୁକ୍ଲିଆଇଡ୍ସ, ମାନେ 83ରୁ ଯେଉଁମାନେ ତଳେ ଅଛନ୍ତି, ଲାଇଟର ନ୍ୟୁକ୍ଲିଆଇଡ୍ସ ସିନ୍ଥେଟିକ୍ ହେଇପାରନ୍ତି କିମ୍ବା ନ୍ୟାଚୁରାଲ୍ ବି ହେଇପାରନ୍ତି। ଧର ପୋଟାସିୟମ୍ 40, ସେଇଟା ଗୋଟେ ନ୍ୟାଚୁରାଲ୍ ଆଇସୋଟୋପ୍। ଆମର ଲିଷ୍ଟରେ ଅଛି ପୋଟାସିୟମ୍ 39 is stable. 40 ମାନେ ତାଠୁ ଉପରେ, ଉପରେ ମାନେ ବିଟା ଏମିଟର ହେବ। ସୋ ଯେଉଁମାନେ ନ୍ୟୁଟ୍ରନ୍ ରିଚ୍, ନ୍ୟୁଟ୍ରନ୍ ସଂଖ୍ୟାଟା ଅଧିକା ଅଛି than expected of the requirement, ଯେତିକି ରିକ୍ୱାୟାର୍ଡ଼ ତାଠୁ ଅଧିକା ନ୍ୟୁଟ୍ରନ୍ ଅଛି, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ନ୍ୟୁଟ୍ରନ୍ ଅଧିକା ହେଇଗଲେ ଯେତିକି ଦରକାର ସିଏ ମଧ୍ୟ ଅନଷ୍ଟେବୁଲ୍ ରେଡ଼ିଓ ଆକ୍ଟିଭ୍, ଯେତିକି ଦରକାର ତାଠୁ କମିଗଲେ ବି ରେଡ଼ିଓ ଆକ୍ଟିଭ୍। କମିଗଲେ ଆମେ ନ୍ୟୁଟ୍ରନ୍ ସଂଖ୍ୟାକୁ ବଢ଼େଇବା by emitting a positron, neutron number ବଢ଼ିଲା। ଆଉ ଯଦି ଅଧିକା ହେଇଗଲା, ଦେନ୍ ଆମେ ନ୍ୟୁଟ୍ରନ୍ ସଂଖ୍ୟା କମେଇବାକୁ ଯାଇକରି ଆମେ beta emission, beta minus emission କରିବା। ତେଣୁ ଯେଉଁମାନେ ନ୍ୟୁଟ୍ରନ୍ ରିଚ୍ ବା ଯେଉଁମାନଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଯେତିକି ଦରକାର ତାଠୁ ଅଧିକା than expected of a stable nuclei lying above the stability curve, ସବୁବେଳେ ମୁଁ କର୍ଭ କହୁଛି, usually decay by beta emission. ଏଇର ଏଇ ଯେଉଁ ଷ୍ଟାବିଲିଟି କର୍ଭର ଉପରେ ଯେଉଁଟା ଅଛି, ଏଇ ପୋର୍ସନଟା, ସେଇଟା ଯେଉଁଟା ଆସିବ, ସେମାନଙ୍କ ଏନ୍ ବାଇ ପି ରେସିଓ ଅଧିକା, ଯେତିକି ହେବା କଥା ନ୍ୟୁଟ୍ରନ୍ ତାଠୁ ଅଧିକା, ଅନଷ୍ଟେବୁଲ୍। ଯେତିକି ହେବା କଥା କମ୍ ହେଲେ ଏଠି ପଡ଼ିବ, ସେଇଟା ପଜିଟ୍ରନ୍ ଏମିଟର। ମୁଁ କହିସାରିଲିଣି ବାରମ୍ବାର, ଆଉ ରିପିଟ୍ କରିବା ଠିକ୍ ହେବନି। ତ ମୁଁ ଏଇଠି କହୁଥିଲି ଯେ ହଁ, ହେଭିୟର ନ୍ୟୁକ୍ଲିଆଇଡ୍ ଯେଉଁଗୁଡ଼ାକ 83 ଉପରେ, ଯେଉଁମାନଙ୍କ ଚାରିଟା ସିରିଜ୍ରେ ଥାଆନ୍ତି, ନ୍ୟାଚୁରାଲ୍ ସିରିଜ୍ରେ ଥାଆନ୍ତି, ସେମାନେ ତାଙ୍କର ପର୍ଟିକୁଲାର ପ୍ୟାଟର୍ନ ଅଛି, alpha alpha beta beta alpha beta ଏମିତି ହେଇକରି ତାଙ୍କର ଷ୍ଟେବୁଲ୍ ପର୍ଯ୍ୟନ୍ତ ଅଛି। ୟୁରାନିୟମ୍ ସିରିଜ୍, ଥୋରିୟମ୍ ସିରିଜ୍, ଏଗୁଡ଼ାକ ସବୁ ଆମେ ଦେଖି ସାରିଲେଣି। ସେମାନେ ବି ଆଲଫା ଦେଇପାରିବେ, ବିଟା ଦେଇପାରିବେ, କିନ୍ତୁ ସେମାନେ ପଜିଟ୍ରନ୍ ଦେଇପାରିବେନି। ପଜିଟ୍ରନ୍ଟା କେବଳ ଲାଇଟର ନ୍ୟୁକ୍ଲିଆଇଡ୍ସ ଦିଅନ୍ତି, ଆଣ୍ଡ that two neutron ସଂଖ୍ୟା କମ୍ ଥିଲେ ଦ୍ୟାନ୍ ରିକ୍ୱାୟାର୍ଡ଼। କିନ୍ତୁ ହେଭିୟର ନ୍ୟୁକ୍ଲିଆଇଡ୍ସ ମାନଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଅଧିକା ଥାଏ, ତେଣୁ ସେମାନେ ପଜିଟ୍ରନ୍ ଦେବାର ନାହିଁ। ରାଦର ତାଙ୍କର ଯେହେତୁ ପ୍ରୋଟନ୍ ସଂଖ୍ୟା ବହୁତ ଅଧିକା, ରିପଲସନ୍ ଫ୍ୟାକ୍ଟର ବହୁତ ଅଧିକା, ସେମାନେ ବେଶୀ ଭାଗରେ ଆଲଫା ପାର୍ଟିକଲ୍ ଦିଅନ୍ତି। ଆଉ ମଝିରେ ମଝିରେ ସେମାନେ ଟିକେ ଚେଞ୍ଜ ପାଇଁ ବିଟା ପାର୍ଟିକଲ୍ ଦେଇକରି ପୁଣି ଆଲଫା ଦେବେ, ଏଇ ଟାଇପ୍ର କରନ୍ତି। So heavier nuclides alpha beta, ବେଶୀ ଆଲଫା କମ୍ ବିଟା, ଗୋଟେ ପର୍ଟିକୁଲାର ସିରିଜ୍ ପ୍ୟାଟର୍ନରେ ସେମାନେ ଯାଆନ୍ତି। କିନ୍ତୁ ଲାଇଟର ନ୍ୟୁକ୍ଲିଆଇଡ୍ସ ଗୁଡ଼ାକ ଆମର ଗୋଟେ ରୁଲ୍ ଅଫ୍ ଥମ୍ ଅଛି, କ'ଣ ନା ଷ୍ଟାବିଲିଟି କର୍ଭ 253 ଯେତିକି କର୍ଭ ହେଇଛି, ଜିଗଜାଗ୍ ଅଛି, ତାର ଉପରେ ପଡ଼ିଲେ ବିଟା ଏମିଟର, ତଳେ ପଡ଼ିଲେ ପଜିଟ୍ରନ୍ ଏମିଟର। ଏବଂ କେତେ ଗୁଡ଼ାକ ଏକ୍ସେପସନ୍ ବି ଅଛି, ଯେଉଁଟା ଉପରେ ଥାଇକିରି ବି ପଜିଟ୍ରନ୍ ଦେଇପାରିବ, ବିଟା ଦେବ ଆଜ୍ ୱେଲ୍ ଆଜ୍ ପଜିଟ୍ରନ୍ ବି ଦେବ। କେତେ ଗୁଡ଼ାକ ମୁଁ ଲିଷ୍ଟ କରିଛି ଯେଉଁଗୁଡ଼ାକ କମନ୍ ବିଟା ଏମିଟର୍ସ, ସେମାନଙ୍କର mass number is greater than our list. ଏ ଆମ ଲିଷ୍ଟରେ ନାହିଁ, ଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ସ ଅଣ୍ଡରରେ ନାହିଁ, ଆଣ୍ଡ that two ତା ଉପରେ ଅଛି, କେତେ ଗୁଡ଼ାକ ଅଛି। ତ ସବୁଗୁଡ଼ାକ ମୁଁ ଲିଷ୍ଟ କରିଛି। ଟ୍ରିଟିୟମ୍, ବେରିଲିୟମର 10 ଆଇସୋଟୋପ୍, 9ଟା ହେଉଛି ଷ୍ଟେବୁଲ୍, କାର୍ବନର 14, ଫସ୍ଫରସର 32, 33, ଆର୍ଗନର 42, ଆର୍ଗନର 39, ଆର୍ଗନର 41, ତାମାନେ 39, 41, 42, 36, 38, 40, ଏମାନେ ଷ୍ଟେବୁଲ୍, କିନ୍ତୁ ଏଗୁଡ଼ାକ ଅନଷ୍ଟେବୁଲ୍। ତେଣୁ ଡେଫିନେଟଲି ଏଗୁଡ଼ା ସବୁ ବିଟା ଏମିଟର ହେଇଥିବ, କାରଣ 42 ଅଧିକା ଅଛି ମାନେ ହେଇଥିବ। ପୋଟାସିୟମର 40 ନେଚରରେ ଅଛି ବିଟା ଏମିଟର। କ୍ୟାଲସିୟମର 45ଟା ରହିଯାଇଥିଲା ଯେଉଁ, ସେଇଟା ହେଲା ବିଟା ଏମିଟର, ଅଧିକା ଅଛି, 42 ଅଧିକା ଅଛି। ଅବଶ୍ୟ କ୍ୟାଲସିୟମର ଷ୍ଟେବୁଲ୍ ଆଇସୋଟୋପ୍ ବହୁତ, ଆମେ ଯେଉଁ କରିଥିଲେ 43, 44, 46 ଯାକେ ଅଛି, 45ଟା ନାହିଁ। କରିଛନ୍ତି ଭଗବାନଙ୍କର କ'ଣ ଇଚ୍ଛା, 46ଟାକୁ ଷ୍ଟେବଲ୍ କରିଦେଲେ ତାଙ୍କର ପେଟ, କିନ୍ତୁ 45ଟା ଯେଉଁ କଲେନି ସେଇଟା ବିଟା ଏମିଟର ହେଇଗଲା, କାରଣ 40ଟା ମ୍ୟାକ୍ସିମମ୍ ଆମାଉଣ୍ଟ ହେଉଛି 40, ତେଣୁ ତାଠୁ ଉପରେ ରହିଲା ମାନେ ବିଟା ଏମିଟର ହେବା କଥା। ଅନ୍ୟମାନେ କେତେ ଗୁଡ଼ାକ ଉପରେ ରହିକିରି ବି ଷ୍ଟେବଲ୍ କରିଦେଇଛନ୍ତି, କାହିଁକି କରିଦେଇଛନ୍ତି ମୁଁ କହିପାରିବିନି। ସୋ ସେଥିପାଇଁ କ୍ୟାଲସିୟମର ମୁଁ ଦେଖୁଥିଲି 45ଟା ବିଟା ଏମିଟର, କୋବାଲ୍ଟର 59ଟା ଷ୍ଟେବଲ୍, 60ଟା beta emitter, nickel 63, copper 66, 65ଟା ଅନଷ୍ଟେବଲ୍, 66ଟା, 65ଟା ଷ୍ଟେବଲ୍, 66ଟା ଅନଷ୍ଟେବଲ୍। ଟେକ୍ନେସିୟମ୍ ତ ସହଜେ ତାର କୌଣସି ଷ୍ଟେବଲ୍ ନାହିଁ, ଟେକ୍ନେସିୟମ୍ ପ୍ରମେଥିୟମର 99, ଷ୍ଟ୍ରୋନ୍ସିୟମର 89। ଟେକ୍ନେସିୟମର ଆହୁରି ବି ଅନେକ ଆଇସୋଟୋପ୍ ଅଛି ଯେଉଁଟାକି ରେଡ଼ିଓ ଆକ୍ଟିଭ୍, କୌଣସି ଷ୍ଟେବୁଲ୍ ଆଇସୋଟୋପ୍ ତାର ନାହିଁ। ଷ୍ଟ୍ରୋନ୍ସିୟମର ଦୁଇଟା 89, 90, ଇଟ୍ରିୟମର ଗୋଟେ 91, କ୍ରିପ୍ଟନର ଗୋଟେ, ସଲଫରର 35 is beta emitter, କାରଣ 34, 32, 34 ଏଇଟା ଷ୍ଟେବୁଲ୍, ତା ଉପରେ ରହିଲା ମାନେ ବିଟା। ଟିନ୍ 120 ପର୍ଯ୍ୟନ୍ତ ଷ୍ଟେବୁଲ୍ ଅଛି, 121ଟା ଅନଷ୍ଟେବୁଲ୍।
ଟିନ୍ର 123 ବି ଅନଷ୍ଟେବଲ୍ ବିଟା ଏମିଟର, ଏଇଟା ବି ବିଟା ଏମିଟର। ଟେଲୁରିୟମର, ଆୟୋଡିନ୍ର 131 ବିଟା ଏମିଟର, ସିଜିୟମର 135 ବିଟା ଏମିଟର, ଲେଡ୍ର, ସରି, ପାଲାଡିୟମର 107, କ୍ୟାଡମିୟମର 113, ଇଣ୍ଡିୟମର 115, ଲେଡ୍ର 210, ରେନିୟମର 187, ଟଙ୍ଗଷ୍ଟେନର 188, ଗୋଲ୍ଡର 197ଟା ଥିଲା ଷ୍ଟେବଲ୍, 198ଟା ବିଟା ଏମିଟର। ପ୍ରୋମେଥିୟମର 147, ଏଇଟା ତ ପୁରା ଟୋଟାଲି ତାର କୌଣସି ଆଇସୋଟୋପ୍ ଷ୍ଟେବଲ୍ ନୁହେଁ, 61। ମ୍ୟାଗ୍ନେସିୟମର 26 ଯାକେ ଥିଲା ଷ୍ଟେବଲ୍, 27ଟା ବିଟା ଏମିଟର, ରାଇଟ୍? ତ କେତେଗୁଡ଼ାକ ଏକ୍ଜାମ୍ପଲ୍ ମୁଁ ଦେଇଛି, ତୁମେ ଏଗୁଡ଼ାକ ସବୁ ନିଜେ ଟ୍ରାଏ କରିବ। ଜାଣିଲ ବିଟା ଏମିଟର ମାନେ ତୁମେ ନିଜେ ଗାର କରିଦେବ ଏପଟେ ବିଟା ଇ -10 କି ବିଟା -10। ତାପରେ ଆଣ୍ଟି ନ୍ୟୁଟ୍ରିନୋ ନ ଲେଖିଲେ କେତେ, ନ ଲେଖିଲେ କେତେ ଚଳିବ। ଲେଖ, ଅଭ୍ୟାସ କର ଏବଂ ତାପରେ ମାଇନସ୍ କରିକିରି। ନ୍ୟୁଟ୍ରିନୋ ମାନଙ୍କର କିଛି ଚାର୍ଜ ନଥାଏ ତ, ତେଣୁ ସେମାନଙ୍କର କାଲକୁଲେସନରେ କିଛି ଭାଗ ନାହିଁ। ଖାଲି ଗୋଟେ ଶୋରେ ଲେଖିବା କଥା, ଆକ୍ଚୁଆଲି ହେଉଛି। ତାପରେ ମାଇନସ୍ କରିକିରି ଗୋଟେ ପ୍ଲେସ୍ ଆଗକୁ ଯିବ। ବିଟା ଏମିଟର ମାନେ ନୂଆ ଡଟରଟା ଗୋଟେ ପ୍ଲେସ୍ ଆଗକୁ ଯିବ। ସୋ ମୁଁ କାର୍ବନର ଦେଇଛି, ତୁମେ କ'ଣ କରିବ? କାର୍ବନ 14 ଲେଖିବ। ଏଇଟା ବିଟା ଏମିଟର ଯେହେତୁ 13 ପର୍ଯ୍ୟନ୍ତ ଷ୍ଟେବଲ୍, 14 ମାନେ ଉପରେ ଜଳ ବହୁଳେ, ତେଣୁ ତାର ବିଟା ଏମିଟର ପରେ ଫେଡ଼ିକିରି ଲେଖିବ। 7 ହେଲେ ଯାଇକିରି 6 ହେବ, -1। Calcium 45 is a beta emitter, ତେଣୁ ତାର ଗୋଟେ ବଢ଼ିଯିବ, 21। ସ୍କାଣ୍ଡିୟମ୍, ଏଇଟା ଷ୍ଟେବୁଲ୍ ସ୍କାଣ୍ଡିୟମର ଦେଖିବ ଦେଖିବ, ସ୍କାଣ୍ଡିୟମ୍ ଷ୍ଟେବୁଲ୍ ଥିବ। ଆଚ୍ଛା, ଆୟୋଡିନ୍ 131 ବିଟା ଏମିଟର, ସେଟା ବିଟା ଚାଲିଗଲା, 54 ହେଇଯିବ। ଏଇଟା ଜେନନ୍ର ଷ୍ଟେବୁଲ୍। ସିଜିୟମର 55, 135 ଆଇସୋଟୋପଟା ମଧ୍ୟ ବିଟା ଏମିଟର, ସିଏ 56 ହେଇଯିବ। ବ୍ୟାରିୟମର ଗୋଟେ ପ୍ଲେସ୍ ଆଗକୁ, ଏଇଟା ତାର ଷ୍ଟେବୁଲ୍। ସେମିତି gold 198 is a beta emitter, ସେଇଟା ମର୍କୁରୀ ହେଇଯିବ ଗୋଟେ ଅଧିକା, 198, that is stable, right? Stable ନ ଯଦି ଏଇଟା ଧର ଷ୍ଟେବୁଲ୍ ନ ହେଇଥାନ୍ତା, ଇଏ ପୁଣି ଆଉ ଗୋଟେ ବିଟା ପାର୍ଟିକଲ୍ ଦେଇଥାନ୍ତା ଟିଲ୍ ଷ୍ଟେବଲ୍ ହେବା ପର୍ଯ୍ୟନ୍ତ, ଯେମିତି ମୁଁ ଦେଖାଉଥିଲି। ହଁ, ବର୍ତ୍ତମାନ ଦେଖିବା ପଜିଟ୍ରନ୍ ଏମିସନ୍ କେମିତି ହୁଏ, କାହିଁକି ହୁଏ। ଏକଥା କହିଲି ଯେ ନ୍ୟୁଟ୍ରନ୍ ପ୍ରୋଟନ୍ ରେସିଓ ଯଦି କମିଯାଏ, ଯେତିକି ହେବା କଥା କମିଯାଏ, ତାହେଲେ ସେ ଚେଷ୍ଟା କରିବ କେମିତି ନ୍ୟୁଟ୍ରନ୍ ସଂଖ୍ୟାଟାକୁ ବଢ଼େଇବା ପାଇଁ। ନ୍ୟୁଟ୍ରନ୍ ସଂଖ୍ୟା ବଢ଼େଇବାକୁ ଚାହିଁଲା ମାନେ ଗୋଟେ ପ୍ରୋଟନ୍ର ଡେଥ୍ ହେବ, ପ୍ରୋଟନ୍ଟା କନଭର୍ଟ ହେବ ନ୍ୟୁଟ୍ରନ୍କୁ। ତ ସେଇ ଜିନିଷ ହୁଏ। Positron is the antiparticle of electron, ତୁମେ ଜାଣିଛ, having negligible mass like electron, mass ଅଛି negligible, but has a charge equal to +1 like proton. Positron emission results the daughter nuclide to acquire one place left to the parent. କାହିଁକିନା ଆମେ ଦେଖି ସାରିଲେଣି ଏଠି +1 କରିକିରି ଆମେ ପଜିଟ୍ରନ୍ କଥାଟା ଦେଖି ସାରିଲେଣି। ଏଠି +1 କଲା ପରେ ଡେଫିନେଟଲି ନୂଆ ନ୍ୟୁକ୍ଲିଆଇଡ୍, ଡଟର ନ୍ୟୁକ୍ଲିଆଇଡ୍ଟା 5 ହେଇଯାଉଛି। ହିଲିୟମ୍ 2 ଥିଲା ବୋଲି 2 କମି ଯାଉଥିଲା, ଏଠି +1 ଅଛି ବୋଲି ଏଠି ଗୋଟେ କମୁଛି। ଆଲଫା ପାର୍ଟିକଲରେ ଦୁଇଟା ଲେଫ୍ଟକୁ ଯାଉଥିଲା, ଏଠି ପଜିଟ୍ରନ୍ ଏମିସନରେ ଗୋଟେ ଲେଫ୍ଟକୁ ଯିବ। ସେଇ ଜିନିଷ ମୁଁ ଲେଖିଛି ଏଇଠି। Daughter nuclide acquires one place to the left of the parent nuclide, but that is the atomic number decreases by 1 in the periodic table. Positron is always accompanied by another neutral particle called neutrino. I remind you, neutrino is a lepton. It's not neutron, it is neutrino. Don't be confused. Neutron is a baryon containing three quarks, UDD. But neutrino is a lepton. ଖାଲି ନ୍ୟୁଟ୍ରିନୋ ମାନେ electron neutrino, right? Lighter nuclides cannot decay by alpha. ମୁଁ ଆଗରୁ କହିଛି, ଯେଉଁଟାକ 83ରୁ ତଳକୁ ସେମାନେ ଷ୍ଟାବିଲିଟି କର୍ଭର ଉପରେ ରହିଲେ ବିଟା, ତଳେ ରହିଲେ positron. Some exceptions are there. କିନ୍ତୁ ସେମାନେ ଆଲଫା ଦେଇପାରିବେନି। ତାଙ୍କର ଏତେଟା ପ୍ରୋଟନ୍ ନାହିଁ ଯେ ସେ ଦୁଇ ଦୁଇଟା ପ୍ରୋଟନ୍ ଦେଇପାରିବେ ଶକ୍ତି ସେମାନେ। କିନ୍ତୁ ଲାଇଟର ନ୍ୟୁକ୍ଲିଆଇଡ୍ସ ଗୁଡ଼ାକ ପଜିଟ୍ରନ୍ ଏମିସନ୍ କରିପାରିବେ। ଯେଉଁ ପଜିଟିଭ୍ ପାର୍ଟିକଲଟା ହିଲିୟମ୍ ନ ହେଇକରି ପଜିଟ୍ରନ୍ ଦେଇପାରିବେ। ଗୋଟେ ନ୍ୟୁଟ୍ରନ୍ ବଢ଼େଇବା ପାଇଁ ଗୋଟେ ପ୍ରୋଟନ୍ର ଲସ୍ ହେବ, ପ୍ରୋଟନ୍ ଜାଗାରେ ଗୋଟେ ପଜିଟ୍ରନ୍ ବାହାରିବ, ରାଇଟ୍? ସୋ ଲାଇଟର ନ୍ୟୁକ୍ଲିଆଇଡ୍ସ ଗୁଡ଼ାକ ବିଟା ପଜିଟ୍ରନ୍, ଆଲଫା ନୁହେଁ। ହେଭିୟର ନ୍ୟୁକ୍ଲିଆଇଡ୍ସ ଗୁଡ଼ାକ ଆଲଫା ବିଟା, ପଜିଟ୍ରନ୍ ନୁହେଁ। ଏଇଟା ଗୋଟା ମନେ ରଖ, ପ୍ରାକ୍ଟିସ୍ କରିବ। Only lighter and synthetic nuclides lying below the stability curve are positron emitters. So ଯେଉଁ ପଜିଟ୍ରନ୍ ଏମିସନ୍ଟା ଡିସ୍କଭର ହେଇଥିଲା ଗୋଟେ ରିଆକ୍ସନ୍ରୁ, ଆଲୁମିନିୟମ ଟାର୍ଗେଟରେ, ଆଲୁମିନିୟମଟା 27, ନର୍ମାଲ ଷ୍ଟେବଲ୍ ଆଲୁମିନିୟମକୁ ରଖିକିରି ଆଲଫା ପାର୍ଟିକଲକୁ ବହୁତ ଆକ୍ସେଲରେସନ୍ କରେଇକିରି, ତ୍ୱରଣ କରେଇକିରି ପାର୍ଟିକଲ ଆକ୍ସେଲରେଟରରେ ମାଡ଼ କରାହେଲା ଆଲୁମିନିୟମ ଉପରେ। ମାଡ଼ କଲେ ସେଥିରୁ ଗୋଟେ ବାହାରିଲା ନ୍ୟୁଟ୍ରନ୍, ପଳେଇଗଲା ଏବଂ ନୂଆ ଏଲିମେଣ୍ଟଟା ହେଲା ଫସ୍ଫରସ୍। କାରଣ ମିଶଉନ, 13 ଯୁକ୍ତ 2 15, ଏଠି 15 ଯୁକ୍ତ 0 15, 27 ପ୍ଲସ୍ 4 31, ଏଇଟା ବି 31। ସୋ ଏଇଟା ହେଲା ବୋମ୍ବାର୍ଡ଼ିଂ ପାର୍ଟିକଲ୍ ବା ପ୍ରୋଜେକ୍ଟାଇଲ୍, ଏଇଟା ହେଲା, ସରି, ଆମର ଟାର୍ଗେଟ୍। ମାଡ଼ ହେଲା ପରେ, ଜୋରରେ ମାଡ଼ ହେଲା, ମାଡ଼ ହେଲା ପରେ ସେଥିରୁ ନ୍ୟୁଟ୍ରନ୍ଟେ ଚାଲିଗଲା, ଫଳରେ ନୂଆ ପାର୍ଟିକଲ୍ ହେଲା। ଏଇ ଯେଉଁ ଫସ୍ଫରସ୍ର 30 ଆଇସୋଟୋପ୍ ହେଲା, ସେମାନେ ଆଚମ୍ବିତ ହେଇଗଲେ, ଇଏ ଗୋଟେ କ'ଣ ଫସ୍ଫରସ୍ର ନର୍ମାଲ ତ ଷ୍ଟେବଲ୍ ଆଇସୋଟୋପ୍ ହେଲାନି, ୟାର ପେଟ ଖରାପ ଦେଖାଗଲା। ତା ଭିତରୁ ଗୋଟେ ଅଦ୍ଭୁତ କଣିକା ବାହାରିଲା, ସେଇଟା ଠିକ୍ ଇଲେକ୍ଟ୍ରନ୍ ଭଳିଆ ଦୁବଲା ପତଳା, କିନ୍ତୁ ତାର ଚାର୍ଜ +1। ସୋ ସେଇଟା ଇଲେକ୍ଟ୍ରନ୍ର ଆଣ୍ଟି ପାର୍ଟିକଲ୍ ପଜିଟ୍ରନ୍। ସୋ ପଜିଟ୍ରନ୍ର ଡିସ୍କଭରି ଏମିତି ହେଇଥିଲା। ଏବଂ ସିଏ ଯେତେବେଳେ ସିଲିକନ୍ 30 ଦେଲା, 15ଟା ଯେତେବେଳେ +1 ଚାଲିଗଲା ପରେ 14 ରହିବ, ଏଇଠି ଗୋଟେ ପ୍ଲେସ୍ ଲେଫ୍ଟକୁ ଯିବ, ମୁଁ କହିଥିଲି ପଜିଟ୍ରନ୍ ଏମିସନ୍ରେ। ତ ସେଇଟା ସିଲିକନ୍ 30 ଆଇସୋଟୋପ୍ ଷ୍ଟେବଲ୍। ତୁମେ ଦେଖିବ ସେ ଲିଷ୍ଟଟା ଯେଉଁ ଦେଇଛି ନା, ଚମତ୍କାର ତୁମର ଆପ୍ଲିକେସନ୍ ହେବ। ଆଣ୍ଡ ସବୁବେଳେ ପଜିଟ୍ରନ୍ ବାହାରିଲା ମାନେ ତାର get one buy one free neutrino। ଆଉ ଯଦି ବିଟା ପାର୍ଟିକଲ୍ ବାହାରିଲା କେଉଁଠି, ତାହେଲେ ଆଣ୍ଟି ନ୍ୟୁଟ୍ରିନୋ। ଏଇଟା ଗୋଟେ କେମିକାଲ ରିଆକ୍ସନଟା ହେଲା, ଆକୁ କହନ୍ତି ଟ୍ରାନ୍ସମ୍ୟୁଟେସନ୍ ରିଆକ୍ସନ୍। ଗୋଟେ ମାଡ଼ କଲେ ପ୍ରୋଜେକ୍ଟାଇଲ୍ ଏବଂ ସେଥିରୁ ଆଉ ଗୋଟେ ନୂଆ ଏଲିମେଣ୍ଟ ବାହାରିଲା, ଆଉ ଗୋଟେ ଏମିଟ୍ କଲା ପାର୍ଟିକଲ୍। ଏଇ ଜିନିଷ ଆମେ ପରେ ଡିଟେଲ୍ ପଢ଼ିବା। କିନ୍ତୁ ଏଇ ଯେଉଁ ଫସ୍ଫରସ୍ 30 ବାହାରିଲା, ଏଇଟା radioactive phosphorus and that's a positron emitter। କାହିଁକି ନା ଭଗବାନ କରିଛନ୍ତି ଫସ୍ଫରସ୍ 31ଟାକୁ ଷ୍ଟେବଲ୍, ଆଉ କାହାକୁ ମନୋ ଆଇସୋଟୋପିକ୍ ସେଇଟା ଅଛି, ଆଉ ଷ୍ଟାବିଲିଟି କର୍ଭରେ ସେଇ ଗୋଟେ ଅଛି, ତା ତଳକୁ ହେଲା ମାନେ ସେଇଟା ପଜିଟ୍ରନ୍ ଏମିଟର। ହଁ, ବର୍ତ୍ତମାନ ଦେଖେଇଛି ଏଠି ପଜିଟ୍ରନ୍ଟା କେମିତି ସୃଷ୍ଟି ହେଲା ନ୍ୟୁକ୍ଲିୟସ୍ ଭିତରେ। ମୁଁ କହିସାରିଲିଣି, ଯେତେବେଳେ ପ୍ରୋଟନ୍ଟା ମରିକିରି ତା ଜାଗାରେ ନ୍ୟୁଟ୍ରନ୍ ବାହାରିବ ଏବଂ ପଜିଟ୍ରନ୍ ବାହାରିବ। ସୋ ଏଠି ହିସାବ କରୁନ, +1 0 +1 1 0 1। ତେଣୁ ନ୍ୟୁଟ୍ରନ୍ଟା ରହିଯିବ ନ୍ୟୁକ୍ଲିୟସ୍ ଭିତରେ, ତେଣୁ ତାର ମାସ୍ ସମାନ ରହିଲା। କିନ୍ତୁ ଏଇ ଯେଉଁ ପଜିଟ୍ରନ୍ଟା ସିଏ ସ୍ପିଡ଼ରେ ବାହାରି ଆସିବ, ବହୁତ ସ୍ପିଡ଼ରେ ନ୍ୟୁକ୍ଲିୟସ୍ ଭିତରୁ ବାହାରି ଆସିବ। ଏବଂ ଯେତେବେଳେ ସିଏ ବାହାରିବ, ତା ସାଙ୍ଗରେ ତାର ଗୋଟେ ସାଙ୍ଗ ଇଲେକ୍ଟ୍ରନ୍ ନ୍ୟୁଟ୍ରିନୋ ବା ଖାଲି ନ୍ୟୁଟ୍ରିନୋ ସେ ନେଇକରି ଯିବ। ଏଇଟା ଚାର୍ଜ ନାହିଁ ତାର, ମାସ୍ ନାହିଁ ତାର, କିଛି ନୁହଁ। ମାସ୍ ଅଛି, ମାସ୍ଟାକୁ ଆମେ ନେଗ୍ଲିଜିବଲ୍ ବୋଲି ଜିରୋ ଲେଖୁଛେ। It's not like gamma photon, ତାର ଆକ୍ଚୁଆଲି ମାସ୍ ନାହିଁ, ୟାର ମାସ୍ ଅଛି। ଯେମିତି ଇଲେକ୍ଟ୍ରନ୍ ପଜିଟ୍ରନ୍ର ମାସ୍ ଜିରୋ ଲେଖୁଛେ, ସେମିତି ଆକୁ ବି ଜିରୋ ଲେଖୁଛେ, କିନ୍ତୁ ଆର ଚାର୍ଜ ନାହିଁ, ରାଇଟ୍? ସୋ ପଜିଟ୍ରନ୍ କେମିତି ବାହାରେ ନା ଯେତେବେଳେ ପ୍ରୋଟନ୍ କନଭର୍ଟେଡ଼ ହେଇଯାଏ ନ୍ୟୁଟ୍ରନ୍କୁ, ନ୍ୟୁଟ୍ରନ୍ଟା ରହିଯାଏ, କିନ୍ତୁ ଏଥିରେ ଯେଉଁ ମାସ୍ ଡିଫେକ୍ଟ ହୁଏ ମୁଁ ଆଗରୁ କହୁଥିଲି, ସେଇଟା ଆକୁ କାଇନେଟିକ୍ ଏନର୍ଜି ପ୍ରୋଭାଇଡ଼ କରେ ଏବଂ ଆର କାଇନେଟିକ୍ ଏନର୍ଜି ପ୍ରୋଭାଇଡ଼ କରେ, ରାଇଟ୍? ବର୍ତ୍ତମାନ ଆମେ କେତେକ କମନ୍ ପଜିଟ୍ରନ୍ ଏମିଟର ମାନଙ୍କର ଗୋଟେ ଲିଷ୍ଟ କରିଛେ, କେତେ ଗୁଡ଼ାକ ଯେଉଁଗୁଡ଼ାକର ମାସ୍ ନମ୍ବରଟା ଯେତିକି ମୁଁ ଦେଇଛି ଲିଷ୍ଟ ଷ୍ଟେବଲ୍ ତାଠୁ ଟିକେ କମ୍। କାର୍ବନର 11, ନାଇଟ୍ରୋଜେନର 13, ଅକ୍ସିଜେନର 15, ଫ୍ଲୋରିନ୍ର 18, ସୋଡ଼ିୟମର 23, ମ୍ୟାଗ୍ନେସିୟମର 24ରୁ ଷ୍ଟାର୍ଟ ହେଇଛି 23, ଆଲୁମିନିୟମ 27ରୁ ଷ୍ଟାର୍ଟ ହେଇଛି, 27 ତ ଗୋଟିଏ ଆଉ 26, ଗ୍ୟାଲିୟମ 68, ବ୍ରୋମିନ୍ର 79ରୁ ଷ୍ଟାର୍ଟ ହେଇଛି 78, ରୁବିଡ଼ିୟମ୍ 82, strontium 83, yttrium 86, zirconium 89, iodine 124। ତାର 127ଟା ହେଉଛି ଷ୍ଟେବଲ୍, 131ଟା ବିଟା ଏମିଟର, 124ଟା ହେଉଛି ପଜିଟ୍ରନ୍ ଏମିଟର। ବିସ୍ମଥ 209ଟା ଷ୍ଟେବଲ୍, 207 କମ୍ ହେଲା ମାନେ ପଜିଟ୍ରନ୍, ବିସ୍ମଥ 208 ବି, ଏଗୁଡ଼ାକ ସବୁ କମନ୍ ପଜିଟ୍ରନ୍ ଏମିଟର। ଆଉ କେତେ ଗୁଡ଼ାକ ଏ ଘର ମାଉସୀ ସେ ଘର ପିଉସୀ। ଧର ପୋଟାସିୟମ୍ 40, ନିୟମ କହୁଛି 39ରୁ ଉପରକୁ ଅଛି ମାନେ ଇଟ୍ରିୟମ୍ ମଧ୍ୟ ତାର ଷ୍ଟେବଲ୍ଟା କେତେ 90ରୁ କମ୍। ଦେଖ, ଇଟ୍ରିୟମ୍ର 90ରୁ କମ୍, ଏଇଠି ଦେଖିବ ଯଦି ଇଟ୍ରିୟମ୍ 90 90 ଏଇଠି ଥିବ। ଇଟ୍ରିୟମ୍ 89 ହେଉଛି ତାର ଷ୍ଟେବଲ୍ ମନୋ ଆଇସୋଟୋପିକ୍, 90 ମାନେ ସେଇଟା ବିଟା ଏମିଟର ହେବା କଥା, କିନ୍ତୁ କିଛି ପରସେଣ୍ଟେଜରେ, ଅଳ୍ପ ପରସେଣ୍ଟେଜରେ ସେମାନେ ଡିକେ କରନ୍ତି ବାଇ କେଉଁ ମେକାନିଜମ୍ ନା positron emission. So these are primarily beta emitters, କାରଣ ତାଙ୍କର n by p ratio ଅଧିକା than expected, but a part of it, a small part of it, they also decay by positron emission. ଆଉ ଏଇଟା ଗୋଟେ କପରର 64, ସେଇଟା ତିନିଟା ଯାକ beta minus decay 39%, positron decay 18%, ଆଉ ସେଇଭଳିଆ ଗୋଟେ ପଜିଟ୍ରନ୍ ଡିକେ ଭଳିଆ ଆଉ ଗୋଟେ ଇଲେକ୍ଟ୍ରନ୍ କ୍ୟାପଚର୍, ସେ ବିଷୟରେ ଏବେ ଡିସ୍କସ୍ କରିବା, ସେଇଟା 43%, ରାଇଟ୍? ତ ତିନିଟା ଯାକ ଡିକେ କରେ କପର 64। କେତୋଟା ଏକ୍ଜାମ୍ପଲ୍ ଦେଇଛି କାହାର ନା ପଜିଟ୍ରନ୍ ଡିକେର। କାର୍ବନ 11 ପଜିଟ୍ରନ୍କୁ ମଝିରେ ମଝିରେ ବିଟା ଲେଖୁଛି, କେତେବେଳେ ଇ ପ୍ଲସ୍ ୱାନ୍ ଲେଖୁଛି। ଜାଣିକିରି ଲେଖୁଛି ଯେ ତୁମେ କୌଣସି ବହିରେ କେତେବେଳେ ବିଟା ଲେଖା ହେଇଥିବ କି ଇ ଲେଖା ହେଇଥିବ, କିଛି ତୁମେ ଚିନ୍ତା କରିବାର ନାହିଁ। ବିଟା ପ୍ଲସ୍ ୱାନ୍ଟା ଇମ୍ପୋର୍ଟାଣ୍ଟ, ଇ ଲେଖ କି ବିଟା ଲେଖ। ସୋ ହେଲା ମାନେ ଗୋଟେ ପ୍ଲେସ୍ ଲେଫ୍ଟକୁ ପଳେଇବ, ବୋରନ୍ ହେବ 11, ଏଇଟା ଷ୍ଟେବୁଲ୍। ରୁବିଡ଼ିୟମ୍ ଦେବ କ୍ରିପ୍ଟନ୍, ଏଇଟା ଷ୍ଟେବୁଲ୍। ମ୍ୟାଗ୍ନେସିୟମ୍ ଦେବ ସୋଡ଼ିୟମ୍, ଏଇଟା ଷ୍ଟେବୁଲ୍। ଆୟୋଡ଼ିନ୍ 124 ଦେବ ଟେଲୁରିୟମ୍ 124, ଷ୍ଟେବୁଲ୍। ପଜିଟ୍ରନ୍ ଏମିଟର ଏଗୁଡ଼ାକ ସବୁ ଜାଣିପାରିବ, ମୁଁ ଲିଷ୍ଟ ଦେଇଦେଇଛି। ହଁ, ଯେଉଁମାନେ ହେଭିୟର ନ୍ୟୁକ୍ଲିଆଇଡ୍ସ 92ରୁ ଉପରକୁ ଯେଉଁଗୁଡ଼ାକ, ସେମାନଙ୍କର ତାଙ୍କର ପ୍ରୋଟନ୍ ସଂଖ୍ୟା ଏତେ ଅଧିକା, ତାଙ୍କର ରିପଲସନ୍ ଏତେ ଅଧିକା, ସେମାନେ ଜ୍ୟାଦାତର ଆଲଫା ପାର୍ଟିକଲ୍ ଏକା ସାଙ୍ଗରେ ଦୁଇଟା ପ୍ରୋଟନ୍ ଦୁଇଟା ନ୍ୟୁଟ୍ରନ୍ ଦେଇଦିଅନ୍ତି। ସେମାନେ ସେ ଆଲଫା ଏମିଟର୍ସ, କିନ୍ତୁ ମଝିରେ ମଝିରେ ସେମାନେ ବିଟା ଏମିଟ୍ କରନ୍ତି, right, by converting a neutron to proton and a beta particle. Neutron ସଂଖ୍ୟା ଟିକେ ମଝିରେ ମଝିରେ କମେଇ ଦିଅନ୍ତି ନା। ଅଲ୍ଟିମେଟଲି ସେମାନେ ଆସିବେ ଷ୍ଟେବୁଲକୁ, ସିରିଜ୍ ଥ୍ରୁରେ ଆସିବେ, ଆଲଫା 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 ଆଲଫା, ବେଶୀ ଆଲଫା କମ୍ ବିଟା ହେଇକରି ସେ ଲାଷ୍ଟକୁ ତଳକୁ ଖସି ଆସିବେ, ଲେଡ୍ 206 କି 7 କି 8 କିମ୍ବା ବିସ୍ମଥ 209। ସିନ୍ଥେଟିକ୍ ନ୍ୟୁକ୍ଲିଆଇଡ୍ ଯେଉଁଗୁଡ଼ାକ 92 ଉପରେ, ୟୁରାନିୟମ୍ ପରେ ପରେ ପ୍ଲୁଟୋନିୟମ୍, ନେପଚୁନିୟମ୍, ଆମେରିସିୟମ୍, କ୍ୟୁରିୟମ୍, ବର୍କେଲିୟମ୍, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ, କିଏ ଆଲଫା ଏମିଟର ହେଇଥିବ ତ କିଏ ବିଟା ଏମିଟର ହେଇଥିବ, ହେଲା, ତାର ଗୋଟେ ଫିକ୍ସଡ ପ୍ୟାଟର୍ନ ଅଛି ସମସ୍ତଙ୍କର। ଯେମିତି ଆମେ ଲାଇଟର ନ୍ୟୁକ୍ଲିଆଇଡ୍ସର ଦେଖିଲେ ଜଳ ବହୁଳେ ବିଟା ଏମିଟର, ଜଳ ବିହୁନେ ଆଲଫା ଏମିଟର, ସେମିତି ସମସ୍ତଙ୍କର ଗୋଟେ ଫିକ୍ସଡ ପ୍ୟାଟର୍ନ ଅଛି। କେଉଁଟା ଆଲଫା ଏମିଟର, ଭଗବାନ କାହିଁକି ୟୁରାନିୟମ୍ 238କୁ ବିଟା ଏମିଟର ନ କଲେ? ଜେନେରାଲ ପ୍ରିନ୍ସିପଲ୍ ହେଉଛି ସେମାନଙ୍କ ପ୍ରୋଟନ୍ ଅଧିକା, ସେମାନେ ଆଲଫା ଏମିଟର କରିବେ ଅଧିକା ମାତ୍ରାରେ, କିନ୍ତୁ ମଝିରେ ମଝିରେ ବ୍ରେକ୍ ନିଅନ୍ତି, ନେଇକରି ବିଟା କରିକି ପୁଣି ଆଲଫା ଅଧିକା ଦେଇଦେବେ। ସୋ ଏଇଟା ହେଲା। ବର୍ତ୍ତମାନ ଆମେ ଲାଷ୍ଟକୁ ପଢ଼ିବା କେ କ୍ୟାପଚର୍ କ'ଣ, ଇଲେକ୍ଟ୍ରନ୍ କ୍ୟାପଚର୍ ଇସି, ସେଇଟା କ'ଣ? ସେଇଟା ଗୋଟେ ଅଦ୍ଭୁତ ଜିନିଷ। ସେଇଟା ଏକ୍ଜାକ୍ଟଲି ପଜିଟ୍ରନ୍ ଏମିସନ୍ ଭଳିଆ। ଯେଉଁ ନୂଆ ଝିଅ ଜନ୍ମ ହେବ, ୱାନ୍ ପ୍ଲେସ୍ ଲେଫ୍ଟ, ଯେମିତି ପଜିଟ୍ରନ୍ରେ ୱାନ୍ ପ୍ଲେସ୍ ଲେଫ୍ଟ ହୁଏ। Some unstable nuclides which are lying below the stability curve, in the lower region of band of stability, ମାନେ below the stability curve, ଯେଉଁମାନେ ପଜିଟ୍ରନ୍ ଏମିଟର, ସେଇମାନଙ୍କ ଭିତରୁ କିଛି ପଜିଟ୍ରନ୍ ଏମିସନ୍ ନ କରିକି କେ କ୍ୟାପଚର୍ ବା ଇଲେକ୍ଟ୍ରନ୍ କ୍ୟାପଚର୍ ଜରିଆରେ ସେମାନେ ଡିକେ କରିବେ। But in this case positron ପାର୍ଟିକଲଟା ବାହାରେନି, ତା ନ୍ୟୁଟ୍ରିନୋଟା ବାହାରେ। ଯେମିତି ପଜିଟ୍ରନ୍ ସାଙ୍ଗରେ get one buy one free, ସେ ଫ୍ରିଟା ବାହାରେ ନ୍ୟୁଟ୍ରିନୋ, କିନ୍ତୁ ଆଉ ପଜିଟ୍ରନ୍ ବାହାରେନି। ଆହୁରି ଅନେକ ଜିନିଷ ଫ୍ରି ବାହାରେ, ଟିକେ ୱେଟ୍ କର ମୁଁ କହିବି, କିନ୍ତୁ ପଜିଟ୍ରନ୍ ବାହାରେନି। ତାହେଲେ ସେଇଟା କ'ଣ ହୁଏ, କେମିତି ହୁଏ ନା, ସେଇଟା ଅଦ୍ଭୁତ ଜିନିଷ। ସେ କ'ଣ କରେ, ନ୍ୟୁକ୍ଲିୟସଟା ଏଇଠି ଅଛି, ତା ପାଖରେ କେ ସେଲ୍, ତାପରେ ଏଲ୍ ସେଲ୍, ଏମ୍ ସେଲ୍। ସେ ନ୍ୟୁକ୍ଲିୟସ୍ କ'ଣ କରିବ, ହାତ ପୂରେଇକରି କେ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ କ୍ୟାପଚର୍ କରିନେବ, ଫାର୍ଷ୍ଟ ସେଲ୍ରୁ ଟାଣି ଆଣିବ। ସୋ ଯେତେବେଳେ ଇଲେକ୍ଟ୍ରନ୍ ଟାଣି ଆଣିବ, ଆ ଭିତରେ ପ୍ରୋଟନ୍ ଅଛି, ସୋ ଗୋଟେ ପ୍ରୋଟନ୍ ସାଙ୍ଗରେ ଗୋଟେ ଇଲେକ୍ଟ୍ରନ୍ ମିଶିକିରି ସେମାନେ ନ୍ୟୁଟ୍ରନ୍ ଦେଇଦେବେ। ଦେଖ, ପ୍ରୋଟନ୍ ନ୍ୟୁକ୍ଲିୟସରେ ଯେଉଁ ଅଛି, ସେ କେ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍କୁ କ୍ୟାପଚର୍ କଲା, ଇଲେକ୍ଟ୍ରନ୍ ପୁରା ବିଟା ପାର୍ଟିକଲ୍ ନୁହଁ, ଇଲେକ୍ଟ୍ରନ୍, ବିଟା ଇଲେକ୍ଟ୍ରନ୍ ସମାନ, ମାଇନସ୍ ବିଟା ମାଇନସ୍ଟା, କିନ୍ତୁ ସେ ଇଲେକ୍ଟ୍ରନ୍ କ୍ୟାପଚର୍ କରିକିରି ସେଲ୍ରୁ, କେ ସେଲ୍ରୁ ସେ ହେଇଗଲା ନ୍ୟୁଟ୍ରନ୍, ଏବଂ ସେଇଠୁ ଗୋଟେ ବାହାରିଲା କ'ଣ, ନିଶ୍ଚୟ ବାହାରିବ, କାହିଁକି ବାହାରିବ ପରେ ଆମେ ଜାଣିବା। ଗୋଟେ ଇଲେକ୍ଟ୍ରନ୍ ନ୍ୟୁଟ୍ରିନୋ ବାହାରିଲା ବା ଖାଲି ନ୍ୟୁଟ୍ରିନୋ ବାହାରିଲା, ଏଇଟା ପଳେଇଲା, ନ୍ୟୁଟ୍ରନ୍ ରହିଗଲା କେଉଁଠି ନା ଆମର ନ୍ୟୁକ୍ଲିୟସ୍ ଭିତରେ। ସୋ ଆମେ ଆର ଇକ୍ୱେସନ୍ ଲେଖିଲା ବେଳକୁ ଗୋଟେ ଇଣ୍ଟରେଷ୍ଟିଂ ଇକ୍ୱେସନ୍ ଲେଖିବା। ଧର iodine 125 is a EC decaying entity. ତେଣୁ ଏଠି କ'ଣ ଲେଖିବା? ବାଁ ପଟେ ଗୋଟେ ଲେଖିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଆଲଫା, ବିଟା, ପଜିଟ୍ରନ୍ରେ ବାଁ ପଟେ କିଛି ଲେଖୁନଥିଲେ। ଏଠି ଇଲେକ୍ଟ୍ରନ୍ କ୍ୟାପଚରରେ ବାଁ ପଟେ E -10, ଏଇଟା କେ ସେଲ୍ରୁ ସେ ଇଲେକ୍ଟ୍ରନ୍ କ୍ୟାପଚର କରିବ। ସୋ ହିସାବ କରିଦେବ, 53 minus 1, 52। ଏବଂ ଖାଲି ଗୋଟିଏ ପାର୍ଟିକଲ୍ ଯିବ, ନ୍ୟୁଟ୍ରିନୋ, ଆଉ କିଛି ନାହିଁ, ପଜିଟ୍ରନ୍ ନାହିଁ, ରାଇଟ୍? ସେମିତି ଆଲୁମିନିୟମ 26ଟା ଗୋଟେ ଇସି ମେକାନିଜମରେ ଡିକେ କରିବ। ସୋ ଏଇଟା ଇଲେକ୍ଟ୍ରନ୍ କ୍ୟାପଚର କଲେ କେ ସେଲ୍ରୁ, ସୋ ଏଇଟା ବାହାର ହେଇଯିବ। ତୁମେ ନିଜେ ସବୁ କରିବ। ଏଇଟା ଲେଖିକିରି ଏଇଟା ଲେଖିବ। ଏଇଟା ନ ଲେଖିପାର, ଏଇଟା ଗୋଟେ ଫ୍ରି ପାର୍ଟିକଲଟା। ଅସଲ ହେଉଛି ଏତକ ହେଲା। ତ ମୁଁ କ'ଣ କହିବାକୁ ଚାହୁଁଛି, ଆର ଆହୁରି କେତେ ଲାଭ। Get one get three free. ଖାଲି ସିନା ପଜିଟ୍ରନ୍ଟା ବାହାରିଲାନି, ସେଇଟା ଗୋଟେ ପାର୍ଟିକଲଟା, କିନ୍ତୁ ଦେଖ କେତେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଫୋଟୋନ୍ ବାହାରିବ, ଏନର୍ଜି ଫୋଟୋନ୍ କେମିତି ବାହାରିବ ଦେଖ। The daughter nuclide acquires one place to the left of the parent, just like positron emitter. This is followed by gamma emission. ତାର ଯେତିକି ମାସ୍ ଡିଫେକ୍ଟ ହେଇଥାଏ, ତାର ଡଟର ନ୍ୟୁକ୍ଲିଆଇଡ୍ଟା ଯେଉଁ ଏକ୍ସାଇଟେଡ୍ ଷ୍ଟେଟ୍କୁ ଯାଏ, ସେଇଟା ପଳେଇ ଆସିଲେ ତଳକୁ ଗ୍ରାଉଣ୍ଡ ଷ୍ଟେଟ୍କୁ ଗାମା ଦିଏ। ସୋ ଆମେ ସିନା ପଜିଟ୍ରନ୍ ମିଳିଲାନି କଣିକା, କିନ୍ତୁ ଗାମା ଫୋଟନ୍ ତ ମିଳିଲା। ତା ଛଡ଼ା କେରୁ ଯେଉଁ ଗୋଟେ ଇଲେକ୍ଟ୍ରନ୍ କ୍ୟାପଚର କରିନେଲା, କେର ଭ୍ୟାକେନ୍ସି ହେଲା, ସେ ଭ୍ୟାକେନ୍ସି କ'ଣ ରହିବ ଚିରଦିନ ପାଇଁ? ସାଙ୍ଗେ ସାଙ୍ଗେ ଆଉ ଗୋଟେ ଇଲେକ୍ଟ୍ରନ୍ ଏଲ୍ ସେଲ୍ରୁ ଆସିଯିବ ଏଠିକି। ସେ ଯେଉଁ ଆସିଲା, ଟ୍ରାନଜିସନ୍ ହେଲା, ତାର ଏନର୍ଜି ଡିଫରେନ୍ସଟା ପଡ଼ୁଛି କେଉଁଥିରେ ନା ଏକ୍ସରେ ରିଜନ୍ରେ। ସେ ଗୋଟେ ଏକ୍ସରେ ଫୋଟୋନ୍ ବି ବାହାରିବ। ଏକ୍ସରେର ୱେଭଲେନ୍ଥଟା ଗାମାରୁ ଟିକେ ଅଧିକା, ଗାମାରୁ ଟିକେ ଅଧିକା। ସୋ ଏକ୍ସରେ ଫୋଟୋନ୍। ବେଳେବେଳେ 2 ନମ୍ବରରେ ଯେଉଁ ଭ୍ୟାକେନ୍ସି ହେଲା ଏଲ୍ ସେଲ୍ରେ, ଏମ୍ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ଆସିବ, ସେଇଟା ମଧ୍ୟ ତାର ଯେଉଁ ଏନର୍ଜି ଡିଫରେନ୍ସଟା ସିଏ ମଧ୍ୟ ଏକ୍ସରେ ଫୋଟନ୍। ତେଣୁ one or more X-ray photon ବି ବାହାରିବ। ଦେଖିଲ ତ, buy one get one free. Electron capture ହେଲା କେ ସେଲ୍ରୁ, ନ୍ୟୁଟ୍ରିନୋଟ ବାହାରି ପଳେଇଲା, ସେଇଟା ଗୋଟେ ଭୂତ ପାର୍ଟିକଲ, ନ୍ୟୁଟ୍ରିନୋ ଘୋଷ୍ଟ ପାର୍ଟିକଲ, ସେ ପଳେଇଲା। କିନ୍ତୁ ଏନର୍ଜି ଫୋଟନ୍ ଦୁଇ ପ୍ରକାର ବାହାରିଲା। ଏକ ଗାମା ବାହାରିଲା, ସେ ଏକ୍ସାଇଟେଡ୍ ଷ୍ଟେଟ୍କୁ ଚାଲି ଯାଇଥିବ, ଏନର୍ଜି ଯେଉଁ ବଢ଼ିଗଲା ମାସ୍ ଡିଫେକ୍ଟ ସକାଶେ, ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିଲେ ଗାମା ଫୋଟନ୍ ବାହାରିଲା। ତା ଛଡ଼ା କେ ସେଲ୍ରେ ଯେଉଁ ଭ୍ୟାକେନ୍ସି ହେଲା, ତାକୁ ଫିଲ୍ଅପ୍ କରିବାକୁ ଏଲ୍ ସେଲ୍ରୁ ଆସିଲା ଏଲ୍ର ଭ୍ୟାକେନ୍ସି, ସେଇଥିରୁ one or more X-ray photon ବାହାରିଲା। So there are two consequences for EC mechanism. ଗୋଟେ ହେଉଛି X-ray photon from electronic transition and one is gamma photon from nuclear transition from higher level to lower level. ନ ଆସୁ ପଜିଟ୍ରନ୍, କ'ଣ ଅସୁବିଧା ହେଇଯାଉଛି? କିନ୍ତୁ ପ୍ରଡକ୍ଟ ସେଇଆ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ଯେଉଁ ଯେଉଁ ଗୁଡ଼ାକ ମାନେ ଷ୍ଟାବିଲିଟି କର୍ଭର ତଳେ ଅଛନ୍ତି, ତାରି ଭିତରୁ କେତେକ ପଜିଟ୍ରନ୍ ଏମିସନ୍ ଦେବେ, କେତେକ ଇସି ମେକାନିଜମରେ ଦେବେ। ଏକା ଏନ୍ ତାଙ୍କର ମେନ୍ ଉଦ୍ଦେଶ୍ୟ ଏନ୍ ବାଇ ପି ରେସିଓ ବଢ଼େଇବେ। ସେ ଆଇଦର ପଜିଟ୍ରନ୍ ଏମିସନ୍ କରିକି ବଢ଼େଇବେ, ଗୋଟେ ପ୍ରୋଟନ୍ କନଭର୍ଟେଡ଼ ହେଇକରି ନ୍ୟୁଟ୍ରନ୍କୁ ପଜିଟ୍ରନ୍ ବାହାରିଯିବ, କିମ୍ବା ଗୋଟେ କେ ସେଲ୍ରୁ ଇଲେକ୍ଟ୍ରନ୍ କ୍ୟାପଚର୍ କରିକିରି ଗୋଟେ ପ୍ରୋଟନ୍ ସାଙ୍ଗରେ ଇଲେକ୍ଟ୍ରନ୍ ମିଶିକରି ନ୍ୟୁଟ୍ରନ୍ ସଂଖ୍ୟା ବଢ଼େଇବେ। ଯେ ଯାହାର ପର୍ପସ୍ ହେଉଛି ନ୍ୟୁଟ୍ରନ୍ ସଂଖ୍ୟା ବଢ଼େଇବା, ସେଭଳିଆ ନ୍ୟୁକ୍ଲିଆଇଡ଼୍ରେ ନ୍ୟୁଟ୍ରନ୍ ସଂଖ୍ୟା ଯେତିକି ରହିବା କଥା ତାଠୁ କମ୍ ଅଛି। ହେଲା ତ? ଏଇ ମେଥଡ଼ଟା ଆହୁରି ବଢ଼ିଆ, ମୋତେ ମଜା ଲାଗେ। କାହିଁକି? ଏଥିରେ ଏକ୍ସରେ ବାହାରିବ, ଏଥିରେ ଗାମା ଫୋଟନ୍ ବାହାରିବ। ହେଲା? ସମଟାଇମ୍ସ ଗୋଟେ ଗୋଟେ ସେଇ ଯେଉଁ ତଳେ ଥାଆନ୍ତି, ଷ୍ଟାବିଲିଟି କର୍ଭର ତଳେ ଥାଆନ୍ତି, ସାଙ୍ଗେ ସେଥିରୁ କିଛି ପରସେଣ୍ଟେଜ ଇସିରେ ଡିକେ କରନ୍ତି, ଆଉ କିଛି ପରସେଣ୍ଟେଜରେ ପଜିଟ୍ରନ୍ ଏମିସନରେ କରନ୍ତି। ସାଇମଲ୍ଟେନିୟସଲି ପାରାଲାଲ ରିଆକ୍ସନ୍ ହୁଏ। ଫର୍ ଏକ୍ଜାମ୍ପଲ୍, ପୋଟାସିୟମ୍ ଆଉ ନିକେଲ 40, ଏଇଟା ପ୍ରିଡୋମିନାଣ୍ଟଲି 90% ଉପରେ ସେମାନେ ବିଟା ଏମିସନ୍ କରନ୍ତି। ବାକି ଅଳ୍ପ ପରସେଣ୍ଟେଜ ସେମାନେ କେ କ୍ୟାପଚର୍ କରନ୍ତି। କେ କ୍ୟାପଚର୍ କରିକି ଗୋଟେ କମିଯାଏ, ଆର୍ଗନ୍ ଦିଅନ୍ତି। ସୋ ପୋଟାସିୟମ୍ 40 ଆର୍ଗନ୍ ବି ଦିଏ, ପୋଟାସିୟମ୍ 40 କ୍ୟାଲସିୟମ୍ ବି ଦିଏ। ଏଇ ବିଟା ଏମିସନ୍ କରେ 20 ହେବ। ବିଟା ମାନେ ବିଟା ଏପଟେ ଲେଖାଯିବ, କ୍ୟାଲସିୟମ୍ ବାହାରିବ, ଜ୍ୟାଦାତର କ୍ୟାଲସିୟମ୍ ବାହାରିବ, ଆଉ କମ୍ ପରସେଣ୍ଟେଜରେ ବାହାରିବ argon due to electron capture.
କେ କ୍ୟାପଚର। ବେଳେବେଳେ ଏଲ୍ ସେଲ୍ରୁ ମଧ୍ୟ ଏମିସନ୍ ହୁଏ, ତାକୁ ଏଲ୍ କ୍ୟାପଚର ବୋଲି କହନ୍ତି। ବେଳେବେଳେ ଡାଇରେକ୍ଟ ଏଲ୍ ସେଲ୍ରୁ ଟାଣି ଆଣିବ ଇଲେକ୍ଟ୍ରନ୍, ଯେଉଁଟା କନଭିନିଏଣ୍ଟ ହେବ। ୟୁଜୁଆଲି କେରୁ ଆସେ, କେଟା ପାଖରେ, ଆଉ ଏଲ୍ ବି ହେଇପାରିବ। ଇନ୍ ଜେନେରାଲ ଆକୁ କହନ୍ତି ଇଲେକ୍ଟ୍ରନ୍ କ୍ୟାପଚର ବା ଇସି। ସେମିତି ପୋଟାସିୟମ୍, ଏଇଟା କହିଲି ଦୁଇଟା ଆଗ ଦୁଇଟା, ଏଇଟା ଆଗରୁ ଆମେ ଦେଖିଥିଲେ ଏ ଦୁଇଟାର ବିଟା ଏମିସନ୍, ଏବେ ସେଇ ଦୁଇଟାର ଇସି ଦେଖିଲେ ଆମେ, ରାଇଟ୍? ସେଇଟା ଗୋଟେ ପ୍ଲେସ୍ ଆଗକୁ ଯାଇଥିଲା, ଏଇଟା ଗୋଟେ ପ୍ଲେସ୍ କମ୍ ଯିବ। ସୋ ପାରାଲାଲ ରିଆକ୍ସନ୍ ଚାଲିବ, ୟାର ପରସେଣ୍ଟେଜ୍ କମ୍, କାହିଁକିନା ବେସିକାଲି ଏମାନେ ବିଟା ଏମିଟର, ୟାଙ୍କର ଏନ୍ ବାଇ ପି ରେସିଓ ଅଧିକା ଅଛି ଦେନ୍ ଏକ୍ସପେକ୍ଟେଡ଼। ଆଉ କେତେ ଗୁଡ଼ାକ କମନ୍ ନ୍ୟୁକ୍ଲିଆଇଡ୍ସ ଯେଉଁମାନେ କେ କ୍ୟାପଚର ଦ୍ୱାରା କେବଳ ଓନ୍ଲି ବାଇ କେ କ୍ୟାପଚର, ସେମାନେ ସବୁ ଷ୍ଟାବିଲିଟି ବ୍ୟାଣ୍ଡ କର୍ଭର ତଳେ ଅଛନ୍ତି, ପଜିଟ୍ରନ୍ ଏମିଟର ଯେଉଁମାନେ ଭଳିଆ ସେଇଭଳିଆ, କିନ୍ତୁ ଏମାନେ କେବଳ କେ କ୍ୟାପଚର। ସୋ ଏଇଟାକ beryllium 7, argon 37, calcium 41, titanium 44, vanadium 49, ଏମିତି iron 55, cobalt 57, gallium 67, iodine 125, ଏଗୁଡ଼ାକ ସବୁ କେବଳ କେ କ୍ୟାପଚର। ବାଇଚାନ୍ସ ତୁମେ ଯଦି ଲେଖିଦେବ ପଜିଟ୍ରନ୍ କରିକିରି, ପ୍ରଡ଼କ୍ଟ ଏକା ବାହାରିବ। ତେଣୁ ପରୀକ୍ଷାରେ ପଜିଟ୍ରନ୍ ଏମିସନ୍ ଆଉ କେ କ୍ୟାପଚର ତୁମେ ଇଣ୍ଟରଚେଞ୍ଜେବଲି ଲେଖିବ, କାରଣ ତୁମେ ଜାଣିପାରିବନି ଯଦି ଗୋଟେ ସେ ଦେଇଥିବ ଏଇଟା କ'ଣ ଡିକେ ମେକାନିଜିମ୍ କ'ଣ ହେବ, ତାର ଡଟର ନ୍ୟୁକ୍ଲିଆଇଡ୍ କ'ଣ ହେବ। ତେଣୁ ତୁମେ ଜାଣିବ, ଆରେ ହେ, ମୁଁ ତ ଜାଣିଥିଲି ଏଇଗୁଡ଼ାକ ଷ୍ଟେବୁଲ୍, ତା ଉପରେ ଅଛି ମାନେ ବିଟା ମାଇନସ୍, ତଳେ ଅଛି ମାନେ ବିଟା ପ୍ଲସ୍। ତେଣୁ ତୁମେ କେମିତି ଜାଣିବ ଇଲେକ୍ଟ୍ରନ୍ କ୍ୟାପଚର ସେଟା ହେବ ବୋଲି? ଇଲେକ୍ଟ୍ରନ୍ କ୍ୟାପଚରର ପ୍ରଡ଼କ୍ଟ ଯାହା ବି ପଜିଟ୍ରନ୍ ଏମିସନ୍ର ପ୍ରଡ଼କ୍ଟ ସେଇଆ। ତେଣୁ ଏତିକି ଜିନିଷ ଯଦି ମନେ ରଖିଦେବ ତାହେଲେ ଅଲଗା କଥା, ମନେ ରଖିବା ସହଜ ନୁହେଁ, ଦରକାର ବି ନାହିଁ, ତେଣୁ ସେ ଦେଇ ଦେଇଥିବ। ଆଉ ଗାମା ଲାଷ୍ଟକୁ ଆସିଲା। ଗାମା, ଇଣ୍ଟରେଷ୍ଟିଂଲି ଗାମା ଆମେ ଅଲରେଡ଼ି ଜାଣିଛେ, ନ୍ୟୁକ୍ଲିୟସର ହାୟର ଲେଭେଲକୁ ଗଲେ ସେ ଯେତେବେଳେ ତଳକୁ ଖସିବ, ଆଇଦର ସେ ମେଟାଷ୍ଟେବଲ୍ ରହିଲେ କିଛି ସମୟ ରହିବ, ଆମେ ଦେଖିବା, ଅବଜର୍ଭ କରିବା, ନହେଲେ ନାହିଁ ଅଳ୍ପ ସମୟ ଭିତରେ ଗାମା ଦେଇଦେବ ମାସ୍ ଡିଫେକ୍ଟରୁ। ଯେଉଁ ଆଉ ଗୋଟେ ମେଥଡ଼ ଆମେ ଗାମା ପାଇପାରିବା ଆମେ ଚାହିଁବା ଯଦି ପଜିଟ୍ରନ୍ ଏମିଟର୍ସରୁ। ପଜିଟ୍ରନ୍ ଯେଉଁ ବାହାରିଲା ତାକୁ ଯଦି ଆମେ ତାର ଆଣ୍ଟିପାର୍ଟିକଲ ଇଲେକ୍ଟ୍ରନ୍ ସାଙ୍ଗରେ ମିଶାଇବା, ସେ ପରସ୍ପରକୁ ବିନ୍ୟାସ କରିବେ, ଆନାଇଲେସନ୍ ହେବେ, ସେଥିରୁ ଗାମା ଫୋଟନ୍ ବାହାରିବ। So positron can also be used to produce gamma photon by annihilating with its antiparticle electron. Before annihilation, interestingly, annihilation ହେବା ପୂର୍ବରୁ ସେ ଗୋଟେ ଅଦ୍ଭୁତ ଏକ୍ଜୋଟିକ୍ ପାର୍ଟିକଲ୍ ଗୋଟେ ଆଟମ୍ ସୃଷ୍ଟି କରିବ, ତା ନାଁ ହେଉଛି ପଜିଟ୍ରୋନିୟମ୍। ମାନେ ପଜିଟ୍ରନ୍ଟା ରହିଲା ନ୍ୟୁକ୍ଲିୟସ୍ ଭଳିଆ ଆଉ ଇଲେକ୍ଟ୍ରନ୍ଟା ତା ଚାରିପଟେ ବୁଲିଲା। ପ୍ରୋଟନ୍ ଜାଗାରେ ପଜିଟ୍ରନ୍ ଏବଂ ଇଲେକ୍ଟ୍ରନ୍ ଜାଗାରେ ଇଲେକ୍ଟ୍ରନ୍ ବୁଲିଲା। ସେଇଭଳିଆ ହାଇଡ୍ରୋଜେନ୍ ଲାଇକ୍ ସ୍ପେସିସ୍, ତାକୁ କହନ୍ତି ପଜିଟ୍ରୋନିୟମ୍। ତାର ଜୀବନକାଳ ବହୁତ କମ୍, ସିଏ ନିମିଷକ ମାତ୍ରକେ ତାର ବିନ୍ୟାସ ଘଟିବ ଏବଂ ତାକୁ ଦୁଇଟା ଗାମା ଫୋଟନ୍ ବାହାରିବ। ଏହାର ଡିଟେଲ, ଏଇ ପଜିଟ୍ରୋନିୟମ୍ ଏବଂ କିଭଳି ଭାବରେ ଏଇଟା ଡିକମ୍ପୋଜ କରିକିରି ଆନାଇଲେସନ୍ ହେଇକିରି ଗାମା ଫୋଟନ୍ ବାହାରୁଛି, ତାର ଡିଟେଲ ଯଦି ଚାହିଁବ ମୋର ଭିଡ଼ିଓ ଅଛି, ଏଇଟାରେ ତୁମେ କଲେ ଅଳ୍ପ 10 ମିନିଟ୍ 15 ମିନିଟ୍ ଭିତରେ ଆଉ ଟିକେ ଅଧିକା ଇନଫର୍ମେସନ୍ ପାଇବ ପଜିଟ୍ରୋନିୟମ୍ ବିଷୟରେ। That's a very exotic particle. Electron ଆଉ ପ୍ରୋଟନ୍, ସରି, ଇଲେକ୍ଟ୍ରନ୍ ଆଉ ପଜିଟ୍ରନ୍ ଯେତେବେଳେ ଆନାଇଲେଟ୍ କରିବେ, ତା ପୂର୍ବରୁ ସେମାନେ ଅଳ୍ପ ସମୟ ପର୍ଯ୍ୟନ୍ତ ଗୋଟେ ପାର୍ଟିକଲ୍ ସୃଷ୍ଟି କରିବେ। ଏଇଟା ସେଇଟା ମଝିରେ ରହିବନି, ମୁଁ ଭୁଲରେ ମଝିରେ କହିଦେଲି। ଇଏ ପରସ୍ପରକୁ ଗୋଡ଼େଇବ ଗୋଟିଏ କକ୍ଷରେ। ଇଏ ଧର ଏଇଟା ପଜିଟ୍ରନ୍, ଏଇଟା ହେଉଛି ଇଲେକ୍ଟ୍ରନ୍, ସିଏ ତାକୁ ଗୋଡ଼େଇବ, ଇଏ ତାକୁ ଗୋଡ଼େଇବ। ତେଣୁ ଏମାନେ ଗୋଟେ ପ୍ରକାରର ପାର୍ଟିକଲ୍ କରିବେ। ମୁଁ ଗୋଟେ ଭୁଲରେ କହିଦେଇଥିଲି। ସେ ପରସ୍ପରକୁ ଗୋଡ଼େଇବେ, କାରଣ ଇଏ ଯେତିକି ମାସ୍ ସିଏ ସେତିକି ମାସ୍। ତାର କ'ଣ ଗ୍ରାଭିଟି ହେବ ଯେ ସିଏ ମଝିରେ ରହିକରି ଆକୁ ସେଣ୍ଟ୍ରିପିଟାଲ ଫୋର୍ସ ଦେବ? ନାହିଁ। ପରସ୍ପର ପରସ୍ପରକୁ ଗୋଡ଼େଇବେ ଅଳ୍ପ ସମୟ ପାଇଁ, ତାପରେ ଢୋକିନି ସେମାନଙ୍କର ଆନାଇଲେସନ୍ ହେବ, ଦୁଇଟା ଗାମା ଫୋଟନ୍ ଅପୋଜିଟ୍ ଡିରେକ୍ସନରେ ଯିବେ। ଏଇଟା ହେଲା ପଜିଟ୍ରୋନିୟମ୍, ରାଇଟ୍? ସୋ ଏଇଟା ୟୁଜ୍ ହୁଏ, ଆମେ ଗୋଟେ ପଜିଟ୍ରନ୍ ଏମିସନ୍ ଟମୋଗ୍ରାଫି ଅଛି, ପେଟ୍ ତାକୁ କହନ୍ତି, ପେଟ୍ ସ୍କାନ୍। ଯେମିତି MRI scan ତୁମେ ଦେଖୁଥିବ, ସବୁ ଯେଉଁ ସବୁ ଟ୍ୟୁମର୍ ଫ୍ୟୁମର୍ ସବୁ ବଡ଼ିର ସବୁ ସ୍କାନିଂ କରନ୍ତି, ହୋଲ୍ ବଡ଼ି ଗୋଟେ ମେସିନ୍ ଭିତରେ ପସେଇ ଦିଅନ୍ତି, ସ୍କାନିଂ କରନ୍ତି, MRI scan. ସେଇଭଳିଆ ପେଟ୍ ସ୍କାନ୍ ବାହାରିଲାଣି। ପେଟ୍ ସ୍କାନ୍ଟା ଆହୁରି ପାୱାରଫୁଲ୍। ସେଠି କ'ଣ ହେଉଛି? ପଜିଟ୍ରନ୍ ସୋର୍ସ ଗୋଟେ ଇଞ୍ଜେକ୍ସନ୍ ଦେଉଛନ୍ତି, ପଜିଟ୍ରନ୍ର ଗୋଟେ ସୋର୍ସ ସେଟାରେ ଏଇଥିରେ ମୁଁ ଡିଟେଲ୍ସ କହିଛି, ଡିଟେଲ୍ସ। ପଜିଟ୍ରନ୍ର ଗୋଟେ ସୋର୍ସ ଛାଡ଼ିଦେବେ ଇଞ୍ଜେକ୍ସନ୍ରେ ଏବଂ ଯେଉଁଠି ଇଏ ହେଇଥିବ, ତୁମର ଟ୍ୟୁମର୍ ଫ୍ୟୁମର୍ ଥିବ, ସେଇ ଜାଗାରେ ଇଲେକ୍ଟ୍ରନ୍ ତ ଅଛି ଚାରିଆଡ଼େ, ସେଇଠି ସିଏ ଇଲେକ୍ଟ୍ରନ୍ ସାଙ୍ଗରେ ଇଏ କରିବେ, ଆନାଇଲେସନ୍ କରିବେ, ସେଇଠି ଗାମା ଫୋଟନ୍ ବାହାରିବ। Gamma is a powerful energy packet. ସିଏ ଇମେଜ୍ କରିବ ସେଇ ସେଲ୍କୁ, ପୁରା ଡିଟେଲ୍ ଇମେଜିଂ କରିବ, ସେଲ୍ଟାକୁ ଜାଣିପାରିବ ସେଠି କ'ଣ ହେଇଛି, ରାଇଟ୍? ସୋ ଦରକାର ପଡ଼ିଲେ ସେଇଠି ସେଲ୍କୁ ମାରିବ ବି, ଦୁଷ୍ଟ ସେଲ୍କୁ। ସୋ ପେଟ୍ ତାକୁ କହନ୍ତି ପଜିଟ୍ରନ୍ ଏମିସନ୍ ଟୋମୋଗ୍ରାଫି ବା PET, diagnosing and curing cancer and other tumor diseases along with MRI scan, magnetic resonance imaging scan ସାଙ୍ଗରେ ପେଟ୍ ସ୍କାନ୍ ଆଜିକାଲି ୟୁଜ୍ ହେଉଛି। ବହୁତ ସହରକୁ ଆଜିକାଲି ପେଟ୍ ସ୍କାନ୍ ମେସିନ୍ ଆସିଲାଣି। ସୋ ପେଟ୍ ସ୍କାନ୍ ଏଇ ମେକାନିଜମରେ ଇଲେକ୍ଟ୍ରନ୍ ପଜିଟ୍ରନ୍ ସୋର୍ସକୁ ନେବେ, ଇଞ୍ଜେକ୍ଟ କରିବେ ବଡି ଭିତରେ, ଇଲେକ୍ଟ୍ରନ୍ ସାଙ୍ଗରେ ଯେଉଁ ଆଫେକ୍ଟେଡ୍ ସାଇଟ୍ରେ ଆନାଇଲେସନ୍ କରିବାକୁ ଦେବେ, ବିନ୍ୟାସ ହେବ, ଗାମା ଫୋଟନ୍ ବାହାରିବ। Gamma is a powerful energy source, ସିଏ ସେଲ୍କୁ ଇମେଜ୍ କରିବ। ସୋ ଏଇଠି ସରିଲା ଏଇ ଅଧ୍ୟାୟ। ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚିନ୍ ମୁଁ ଦେଇଛି ସେଇ 5ଟା, ତାର ଆନ୍ସର୍ ବି କରିଦେଇଛି। ତୁମେ ଆନ୍ସର୍ ଦେଖିବନି, ନ ଦେଖିକିରି ସବୁ କରିବ, ତାପରେ ମିଳେଇବ ଏବଂ ଆମେ ନେକ୍ସଟ ଇଏକୁ ରେଡ଼ି ହେଇଯିବା। ଇଏକୁ ବର୍ତ୍ତମାନ ଭିଡ଼ିଓ ନମ୍ବର 4 ସରିଲା। ବାଏ।